ନମସ୍କାର, ଟୁଡେଜ୍ ବିଗ୍ ନ୍ୟୁଜ୍କୁ ସ୍ୱାଗତ କରୁଛି ମୁଁ ସୁଧାଂଶୁ। ଉଚ୍ଚ ଶିକ୍ଷାଠାରୁ ଧୀରେ ଧୀରେ ଦୂରେଇ ଯାଉଛନ୍ତି ଛାତ୍ରଛାତ୍ରୀ। ଯୁକ୍ତ 2, ୟୁଜି, ପିଜି ଆଦି ପାଠ୍ୟକ୍ରମରେ ନାମ ଲେଖାଉଛନ୍ତି, ମାତ୍ର ଶେଷ କରୁନାହାନ୍ତି। କେଉଁଠି ଫର୍ମ ପୂରଣ କରି ଛାତ୍ରଛାତ୍ରୀ ପରୀକ୍ଷା ଦେଉନାହାନ୍ତି ତ ଆଉ କେଉଁଠାରେ ଦେଖିବାକୁ ମିଳୁଛି ପାଠପଢ଼ା ଛାଡ଼ି ଚାକିରି ପଛରେ ଧାଉଁଛନ୍ତି। ଏହା କେବଳ ସ୍ଥିତି ଆମେ କହିପାରିବା ନାହିଁ, ଏହି ସ୍ଥିତି କେବଳ ଓଡ଼ିଶାରେ, ଏହା ସାରା ଦେଶରେ ଏଭଳି ସ୍ଥିତିକୁ ମଧ୍ୟ ଆମକୁ ଦେଖିବାକୁ ମିଳୁଛି। ଯଦି ଦେଖିବା, କେନ୍ଦ୍ରୀୟ ବିଶ୍ୱବିଦ୍ୟାଳୟ ସମେତ ଆଇଆଇଟି, ଆଇଆଇଏମ୍ ପରି ଜାତୀୟ ଶିକ୍ଷାନୁଷ୍ଠାନରେ ମଧ୍ୟ ଏଭଳି ସ୍ଥିତି ସାମ୍ନାକୁ ଆସିଛି। ଯଦିଓ ଶିକ୍ଷାନୀତି 2020 ଲାଗୁ କରି ଗୁଣାତ୍ମକ ଶିକ୍ଷାକୁ ସୁନିଶ୍ଚିତ କରିବାକୁ କେନ୍ଦ୍ର ସରକାର ଗୁରୁତ୍ୱ ଦେଉଥିବା ବେଳେ ଏପଟେ ଛାତ୍ରଛାତ୍ରୀମାନେ ଉଚ୍ଚ ଶିକ୍ଷାରୁ ଦୂରେଇ ଯାଉଥିବାର ନଜିର ସାମ୍ନାକୁ ଆସୁଛି। କେବଳ ସେତିକି ନୁହେଁ, ଯଦି ଆମେ ମାଟ୍ରିକ ପରୀକ୍ଷା କଥା ମଧ୍ୟ ସାମ୍ନାକୁ ଆଣିବା, ଏ କ୍ଷେତ୍ରରେ ମଧ୍ୟ ରାଜ୍ୟ ସରକାର ଉଦ୍ବେଗ ପ୍ରକାଶ କରିଛନ୍ତି ଏବଂ ମୋଟାମୋଟି ଭାବେ ଯଦି ଆମେ ନଜର ପକାଇବା, ମାଟ୍ରିକ ପରୀକ୍ଷାରେ ଡ୍ରପ୍ ଆଉଟ୍ ସଂଖ୍ୟା ମଧ୍ୟ ପ୍ରତିଥର ବଢ଼ିବାରେ ଲାଗୁଛି। ଯଦି ଆମେ ସଂଖ୍ୟାକୁ ଦେଖିବା, 2022 ପରୀକ୍ଷାରେ 40,095 ଜଣ ଛାତ୍ରଛାତ୍ରୀ ପରୀକ୍ଷାରୁ ବା ପରୀକ୍ଷାରେ ଆବସେଣ୍ଟ ରହିଥିଲେ। ଯଦିଓ ଫର୍ମ ଫିଲ୍ଅପ୍ କରିଥିଲେ ମାଟ୍ରିକ ପରୀକ୍ଷା ଦେବା ପାଇଁ ଓଡ଼ିଶାରେ, କିନ୍ତୁ 40,095 ଜଣ ଛାତ୍ରଛାତ୍ରୀ ପରୀକ୍ଷା ଦେଇନଥିଲେ। ଏହା ଥିଲା 2022 ମସିହାର ସ୍ଥିତି। 2023ରେ ଦେଖିବା, 13,045 ଜଣ ବୋର୍ଡ଼ ପରୀକ୍ଷା ଦେଇନଥିଲେ। ଯଦିଓ ଫର୍ମ ଫିଲ୍ଅପ୍ କରିଥିଲେ, କିନ୍ତୁ ପରୀକ୍ଷା ଦେଇନଥିଲେ। ଏଭଳି ଯେଉଁ ସ୍ଥିତି ଆସିଛି, ଏହାକୁ ଅନୁଧ୍ୟାନ କରିବା ସହ କେଉଁ କାରଣ ଯୋଗୁଁ ଏଭଳି ସ୍ଥିତି ସାମ୍ନାକୁ ଆସିଲା, ଏ ନେଇ ରାଜ୍ୟ ସରକାର ମଧ୍ୟ ଖୋଳତାଡ଼ ଆରମ୍ଭ କରିଛନ୍ତି ଏବଂ ସେ ସ୍କୁଲମାନଙ୍କରୁ ମଧ୍ୟ ରିପୋର୍ଟ ତଲବ କରିଛନ୍ତି। ତେଣୁ ମୋଟାମୋଟି ଭାବେ ଦେଖିବାକୁ ଗଲେ ଡ୍ରପ୍ ଆଉଟ୍ ସଂଖ୍ୟା ଯେଉଁ ହିସାବରେ ଯେତେ ଶିକ୍ଷା ଉପରକୁ ଯାଉଛି, ଡ୍ରପ୍ ଆଉଟ୍ ସଂଖ୍ୟା ମଧ୍ୟ ବଢ଼ୁଛି। ମାଟ୍ରିକ ହେଉ, +2 ହେଉ, +3 ହେଉ, ପିଲାମାନେ ଫର୍ମ ଫିଲ୍ଅପ୍ କରୁଛନ୍ତି କିନ୍ତୁ ପାଠ ପଢ଼ାକୁ ଶେଷ କରୁନାହାନ୍ତି। ହୁଏତ ଏହା ଓଡ଼ିଶାରେ ନ ହୋଇ ସବୁ ଜାଗାରେ ମଧ୍ୟ ଏଭଳି ସ୍ଥିତି ସାମ୍ନାକୁ ଆସୁଛି। ଏଭଳି ଘଟିବାର କାରଣ କ'ଣ? ଯଦିଓ ଶିକ୍ଷାନୀତି 2020 ବହୁତ ଗୁଣରେ ଅନେକ ଦିଗକୁ ପ୍ରାଧାନ୍ୟ ଦେଉଛି, କିଭଳି ଭାବରେ ଶିକ୍ଷାକୁ ଆହୁରି ଆଗକୁ ବଢ଼ାଯାଇପାରିବ, ପିଲାମାନେ ଶିକ୍ଷା ପ୍ରତି କିଭଳି ଆଗ୍ରହ ପ୍ରକାଶ କରିବେ, ତା ସତ୍ତ୍ୱେ ମଧ୍ୟ ଏପଟେ ଉଚ୍ଚ ଶିକ୍ଷା କ୍ଷେତ୍ରରେ ପିଲାମାନେ ଆଉ ଆଗ୍ରହ ପ୍ରକାଶ କରୁନାହାନ୍ତି। କେବଳ ଉଚ୍ଚ ଶିକ୍ଷା ନୁହେଁ, ଆମେ ଦେଖିବା ପୂର୍ବରୁ ମଧ୍ୟ ଅନେକ ବାର ଆମେ ଆଲୋଚନା କରିଛେ, ପ୍ରାଥମିକ କ୍ଷେତ୍ରରେ ହେଉ, ପ୍ରାଥମିକ ଶିକ୍ଷା ହେଉ, ଏ କ୍ଷେତ୍ରରେ ମଧ୍ୟ ଅନେକ ପିଲା ସ୍କୁଲକୁ ଆସୁଛନ୍ତି। ଯଦିଓ ସରକାର ଅନେକ ଗୁଡ଼ିଏ ବ୍ୟବସ୍ଥା ଗ୍ରହଣ କଲେ, ଯୋଜନା ଗ୍ରହଣ କଲେ, ଯଦିଓ ପିଲାମାନେ ସ୍କୁଲକୁ ଆସିଲେ, ତଥାପି ଆଜିର ଦିନରେ ଆମେ ଦେଖିବାକୁ ପାଉଛେ ମାଟ୍ରିକ ପରୀକ୍ଷା ହେଉନା କାହିଁକି, +2, +3, ପିଜି କ୍ଷେତ୍ରରେ ମଧ୍ୟ ପିଲାମାନେ ଆଡ଼ମିସନ୍ କରୁଛନ୍ତି, କିନ୍ତୁ ପାଠ ପଢ଼ାକୁ ସାରୁନାହାନ୍ତି। ଏଭଳି ସ୍ଥିତି କ'ଣ ପାଇଁ, ଏସବୁକୁ ନେଇ ଆଜି ଆମେ ଆଲୋଚନା କରିବା। ଟୁଡେଜ୍ ବିଗ୍ ନ୍ୟୁଜ୍ରେ ପ୍ରସଙ୍ଗ ରହିଛି, ଉଚ୍ଚ ଶିକ୍ଷାରୁ ମୁହଁ ଫେରାଉଛନ୍ତି ଛାତ୍ରଛାତ୍ରୀ।
ଆଇଆଇଟି, ଆଇଆଇଏମ୍, ସିୟୁ ଛାଡ଼ିଲେଣି 13,626। ଦଶମ ପରେ ଓଡ଼ିଶାରେ ଡ୍ରପ୍ ଆଉଟ୍ 24%ରୁ ଅଧିକ। 2036 ବେଳକୁ 1000 ଶିଶୁରେ 8 ପ୍ରାଥମିକ ସ୍କୁଲ। ଉଚ୍ଚଶିକ୍ଷାଠାରୁ ଦୂରେଇ ଯାଉଛନ୍ତି ଛାତ୍ରଛାତ୍ରୀ। ଯୁକ୍ତ 2, ୟୁଜି, ପିଜି ଆଦି ପାଠ୍ୟକ୍ରମରେ ନାମ ଲେଖାଉଛନ୍ତି, ମାତ୍ର ଶେଷ କରୁନାହାନ୍ତି। କେଉଁଠି ଫର୍ମ ପୂରଣ କରି ଛାତ୍ରଛାତ୍ରୀ ପରୀକ୍ଷା ଦେଉନାହାନ୍ତି ତ ଆଉ କେତେବେଳେ ପାଠପଢ଼ା ଛାଡ଼ି ଚାକିରି ପଛରେ ଧାଉଁଛନ୍ତି। ଏକଥା କେବଳ ଓଡ଼ିଶାରେ ନୁହେଁ, ସାରା ଦେଶରେ ଏବେ ଏମିତି ସ୍ଥିତି ଉପୁଜିଛି। କେନ୍ଦ୍ରୀୟ ବିଶ୍ୱବିଦ୍ୟାଳୟ ସମେତ ଆଇଆଇଟି, ଆଇଆଇଏମ୍ ପରି ଜାତୀୟ ସ୍ତରୀୟ ଶିକ୍ଷାନୁଷ୍ଠାନ ମଧ୍ୟ ଏମିତି ସ୍ଥିତି ସାମ୍ନାକୁ ଆସିଛି। ସାଧାରଣ ବର୍ଗଙ୍କ ଅପେକ୍ଷା ଅନୁସୂଚିତ ଜାତି, ଅନୁସୂଚିତ ଜନଜାତି ଓ ଅନ୍ୟାନ୍ୟ ପଛୁଆ ବର୍ଗର ବହୁ ସଂଖ୍ୟକ ଛାତ୍ରଛାତ୍ରୀ ପାଠପଢ଼ାରୁ ଦୂରେଇ ଯିବା ଏବେ ସାରା ଦେଶ ପାଇଁ ଚିନ୍ତାର କାରଣ ପାଲଟିଛି। ଗୋଟିଏ ପଟେ କେନ୍ଦ୍ର ସରକାର ଜାତୀୟ ଶିକ୍ଷାନୀତି 2020 ଲାଗୁ କରି ଗୁଣାତ୍ମକ ଶିକ୍ଷାକୁ ସୁନିଶ୍ଚିତ କରିବାକୁ ଚାହୁଁଥିବା ବେଳେ ଅନ୍ୟପଟେ ଡ୍ରପ୍ ଆଉଟ୍ ରୋକିବା ଲାଗି ଏବେ ଉଭୟ କେନ୍ଦ୍ର ଓ ରାଜ୍ୟ ସରକାରଙ୍କ ପାଇଁ ଆହ୍ୱାନ ପାଲଟିଛି। ଓଡ଼ିଶାରେ ଦଶମ ପରେ ଡ୍ରପ୍ ଆଉଟ୍ ବଢୁଥିବା ନେଇ ବିଭିନ୍ନ ସଂସ୍ଥା ନିଜ ନିଜ ରିପୋର୍ଟରେ ଦର୍ଶାଇଛନ୍ତି। 2021-22 ଶିକ୍ଷାବର୍ଷର ୟୁଡାଇଜ୍ ତଥ୍ୟରେ ଓଡ଼ିଶାର ଉଚ୍ଚ ପ୍ରାଥମିକ ସ୍ତରରେ ଛାତ୍ରଛାତ୍ରୀଙ୍କ ଡ୍ରପ୍ ଆଉଟ୍ 7.3% ଓ ମାଧ୍ୟମିକ ସ୍ତରରେ 27.3% ରହିଥିଲା। ବିଶେଷ କରି ହାଇସ୍କୁଲ ଶିକ୍ଷା ପରେ ରାଜ୍ୟରେ 24% ଛାତ୍ରଛାତ୍ରୀ ପାଠ ପଢୁଛନ୍ତି। ଯୁକ୍ତ 2ରେ ଶିକ୍ଷା ଗ୍ରହଣ କରିବା ପରେ ପିଲାମାନେ ଉଚ୍ଚଶିକ୍ଷା ଆଡ଼କୁ ମୁହାଁଉନାହାନ୍ତି। ସେମାନେ ବିଭିନ୍ନ ସଂକ୍ଷିପ୍ତ ପନ୍ଥା ଆପଣେଇବା ସହ ଚାକିରି ପଛରେ ଧାଉଁଛନ୍ତି। ଆଉ ପରିଣାମ ସ୍ୱରୂପ ସେମାନଙ୍କ ପାଠପଢ଼ା ପ୍ରଭାବିତ ହେଉଛି। ଏମିତିକି କିଛି ଛାତ୍ରଛାତ୍ରୀ ପାଠପଢ଼ା ସମୟରେ ଚାକିରି ପାଇଁ ଯାଉଥିବାରୁ ପାଠପଢ଼ା ଅଧାରୁ ବନ୍ଦ କରିଦେଉଥିବା ଶିକ୍ଷାବିତ୍ମାନେ ମତ ପ୍ରକାଶ କରିଛନ୍ତି। ସେପଟେ CIST ଦ୍ୱାରା ଏବେ ପ୍ରକାଶିତ ରିପୋର୍ଟ ଅନୁସାରେ ଓଡ଼ିଶାର 97.5% ଛାତ୍ରଛାତ୍ରୀ ପ୍ରାଥମିକରୁ ଉଚ୍ଚ ପ୍ରାଥମିକ ବିଦ୍ୟାଳୟକୁ ଯାଉଛନ୍ତି, ଯାହାକି ଜାତୀୟ ହାର 93.2% ଠାରୁ ଅଧିକ ରହିଛି। ତେବେ ପ୍ରାଥମିକ ସ୍ତରରୁ ମାଧ୍ୟମିକ ଓ ମାଧ୍ୟମିକରୁ ଉଚ୍ଚ ମାଧ୍ୟମିକ ବିଦ୍ୟାଳୟ ବେଳକୁ ଡ୍ରପ୍ ଆଉଟ୍ ବଢୁଛି। ଛାତ୍ରଙ୍କ ତୁଳନାରେ ଛାତ୍ରୀଙ୍କ ପାଠପଢ଼ା ପ୍ରଭାବିତ ହେଉଛି। ଯଦି ପ୍ରାଥମିକ ସ୍ତରରେ ବାଳିକା ଶିକ୍ଷା ପ୍ରତି ଅଧିକ ଗୁରୁତ୍ୱ ଦିଆଯିବ, ତେବେ ସେମାନେ ଉଚ୍ଚ ମାଧ୍ୟମିକ ତଥା ଯୁକ୍ତ ଦୁଇ ଶିକ୍ଷା ସମାପ୍ତ କରିପାରିବେ। ବିଭିନ୍ନ କାରଣ ପାଇଁ ଛାତ୍ରଛାତ୍ରୀ ଅଧାରୁ ପାଠପଢ଼ା ଛାଡୁଥିବା ନଜରକୁ ଆସିଛି। 6ରୁ 17 ବର୍ଷ ବୟସର ଛାତ୍ରଛାତ୍ରୀ ବାରମ୍ବାର ପାଠପଢ଼ାରେ ବିଫଳ ହେବା, ପରିବାର ବର୍ଗଙ୍କୁ ଆର୍ଥିକ ସ୍ଥିତିରେ ସହାୟତା ଯୋଗାଇ ଦେବା ପାଇଁ ସେମାନେ ଅଧାରୁ ପାଠପଢ଼ା ଛାଡ଼ି ଦେଉଛନ୍ତି। ପାଖାପାଖି 7% ଛାତ୍ରୀ ପାଠପଢ଼ା ସମୟରେ ବିବାହ କରୁଥିବାରୁ ସେମାନଙ୍କ ଶିକ୍ଷା ଅଧା ବାଟରେ ରହିଯାଉଛି। ରାଜ୍ୟର ଅଧିକାଂଶ ବିଦ୍ୟାଳୟରେ 50ରୁ କମ୍ ଛାତ୍ରଛାତ୍ରୀ ରହିଛନ୍ତି। 2036 ସୁଦ୍ଧା ଓଡ଼ିଶାରେ ଶିଶୁଙ୍କ ସଂଖ୍ୟା ହ୍ରାସ ପାଇ 6.3% ହୋଇଥିବ। ଆଉ ଯେତେବେଳେ କି 2011 ମସିହାରେ 7.3% ରହିଥିଲା। ଆଉ ବର୍ତ୍ତମାନ ସମୟରେ 5ରୁ 14 ବର୍ଷ ବୟସର ପ୍ରତି ହଜାର ଶିଶୁରେ ପ୍ରାଥମିକ ବିଦ୍ୟାଳୟ ସଂଖ୍ୟା 6.9 ରହିଛି। 2036 ବେଳକୁ ତାହା 8ରେ ପହଞ୍ଚିଥିବ। ଜାତୀୟ ଶିକ୍ଷାନୀତି 2020ରେ ଗୁଣାତ୍ମକ ଶିକ୍ଷାକୁ ନଜରରେ ରଖି ଛୋଟ ସ୍କୁଲ ମିଶ୍ରଣ ଉପରେ ଗୁରୁତ୍ୱ ମଧ୍ୟ ଦିଆଯାଇଛି।
ନିଶ୍ଚୟ ଭାବରେ ଏହା ସମସ୍ତଙ୍କ ବର୍ତ୍ତମାନ ଉଦ୍ବେଗର ବିଷୟ କି ଉଚ୍ଚଶିକ୍ଷା ପାଇଁ କିଭଳି ଭାବରେ ସ୍ଥିତି ଆମେ ଦେଖୁଛେ, ତା ନିଶ୍ଚୟ ଭାବରେ ଆଲୋଚନା ବିଷୟ ପାଲଟିଛି, ଚର୍ଚ୍ଚାର ବିଷୟ ପାଲଟିଛି କି ଉଚ୍ଚଶିକ୍ଷା ପାଇଁ କାହିଁକି ଆଗ୍ରହ ପ୍ରକାଶ କରୁନାହାନ୍ତି। ଯଦିଓ ଫର୍ମ ଫିଲ୍ଅପ୍ କରୁଛନ୍ତି, ଆଡ଼ମିସନ୍ କରୁଛନ୍ତି, ତଥାପି କିନ୍ତୁ ପାଠ ପଢ଼ା ସାରୁନାହାନ୍ତି। କେଉଁଠି ରହୁଛି ସମସ୍ୟା, ଏ ବିଷୟରେ ଆଲୋଚନା କରିବା ପାଇଁ ମୋ ସହିତ ବର୍ତ୍ତମାନ ଷ୍ଟୁଡ଼ିଓରେ ଅଛନ୍ତି ପ୍ରସନ୍ନ ବିଷୋୟୀ ଅଛନ୍ତି ଆମ ସହିତ, ସହଅଧ୍ୟକ୍ଷ ଓଡ଼ିଶା ଅଭିଭାବକ ମହାସଂଘର। ଆମ ସହିତ ମଧ୍ୟ ଅଛନ୍ତି ପ୍ରଦୀପ ପ୍ରମାଣିକ ଅଛନ୍ତି, କ୍ୟାରିୟର କନସଲଟାଣ୍ଟ ଅଛନ୍ତି ଆମ ସହିତ।
ନମସ୍କାର।
ପ୍ରଥମେ ଯିବାକୁ ଚାହିଁବି, ପ୍ରସନ୍ନ ବିଷୋୟୀ ଅଛନ୍ତି ଓଡ଼ିଶା ଅଭିଭାବକ ମହାସଂଘର ସହ ଅଧ୍ୟକ୍ଷ। ସେ ବିଷୟ ବାସ୍ତବରେ ଯେଉଁ ସ୍ଥିତିକୁ ଆମେ ଦେଖୁଛେ, ମାଟ୍ରିକ ବେଳେ ପିଲା ଫର୍ମ ଫିଲ୍ଅପ୍ କରୁଛନ୍ତି କିନ୍ତୁ ପରୀକ୍ଷା ଦେଉନାହାନ୍ତି। ଯଦି କିଏ ପାସ୍ କରୁଛି +2 PG ପରୀକ୍ଷା ହେଉ ବା UG କ୍ଷେତ୍ରରେ ହେଉ ମଧ୍ୟ ସେମାନେ ଆଡ଼ମିସନ୍ କରୁଛନ୍ତି କିନ୍ତୁ ପାଠ ପଢ଼ା ସାରୁନାହାନ୍ତି। ଏଥିପାଇଁ ଆମେ କାହାକୁ ଦାୟୀ କରିବା? ଅଭିଭାବକମାନେ ଦାୟୀ ଏଥିପାଇଁ ନା ବ୍ୟବସ୍ଥାକୁ ଆମେ ଦାୟୀ କରିବା?
ଦେଖନ୍ତୁ, ଯେତେବେଳେ ଆମେ ଆଲୋଚନା କରୁଛେ, ଆମେ ଏଠି ପ୍ରଥମେ ଅଙ୍ଗନବାଡ଼ିଠୁ ଧରି ଉଚ୍ଚଶିକ୍ଷା, ଉଚ୍ଚତର ଶିକ୍ଷା ପର୍ଯ୍ୟନ୍ତ ମଧ୍ୟ ଆଲୋଚନା କରିବାକୁ ପଡ଼ିବ। କାହିଁକିନା ପିଲାଟି ପାଠ ଆରମ୍ଭ କରୁଛି ଅଙ୍ଗନବାଡ଼ିରୁ ଏବଂ ଶେଷ ହେଉଛି ତାର ଉଚ୍ଚତର ଶିକ୍ଷା, ସେ ବିଦେଶକୁ ଯାଉଛି ବିଭିନ୍ନ ପ୍ରକାର। ଏଠି ସମସ୍ୟା ପ୍ରଥମରୁ ରହିଲା ଯେ ଯେଉଁ ଅଙ୍ଗନବାଡ଼ିଟି ଅଛି, ସେ ଅଙ୍ଗନବାଡ଼ିଟି ପ୍ରଥମେ ଯେଉଁ ରିମୋଟ ଏରିଆ ଅଛି, ସେ ରିମୋଟ ଏରିଆରେ କେତେ ଦୂରରେ ଅଛି ଏବଂ ଯେଉଁ ପ୍ରାଥମିକ ସ୍କୁଲଟି ଅଛି, ସେ ପ୍ରାଥମିକ ସ୍କୁଲଟି ଯେଉଁ ପିଲା ଯିବ ସେ କେତେ ଦୂରରେ ଅଛି। ଆପଣ ବିଗତ ଦିନରେ ଦେଖିଥିବେ, ରାଜ୍ୟ ସରକାର ପ୍ରାୟ 10,000ରୁ କେତେ ସ୍କୁଲ ବନ୍ଦ କରିଦେଲେ। ମୁଁ ତ ବ୍ୟକ୍ତିଗତ ଭାବରେ ଓଡ଼ିଶାର ପାଖାପାଖି 27 28ଟି ଜିଲ୍ଲା ବୁଲିଛି। ଆପଣ ଦେଖିବେ ଜଙ୍ଗଲ ଭିତରେ 7 କିଲୋମିଟର, 4 କିଲୋମିଟର, 5 କିଲୋମିଟର ଚାଲିଲା ପରେ ଗଲା ପରେ ସେଠି ସ୍କୁଲ ଗୋଟେ ପଡ଼ିବ। ଆପଣଙ୍କର ରାଇଟ୍ ଟୁ ଏଜୁକେସନ୍ କହୁଛି, ଯଦି ଗୋଟିଏ ପିଲା ରହିଛି ତାହେଲେ ମଧ୍ୟ ତାକୁ ପାଠ ପଢ଼ିବା ପାଇଁ ସରକାର ଦାୟିତ୍ୱ 14 ବର୍ଷ ପର୍ଯ୍ୟନ୍ତ। ସେଇଠି ତ ଆପଣଙ୍କ ଆରମ୍ଭ ହେଲା, ସେଇଠି ଅୟମ ଆରମ୍ଭ।
ଡ୍ରପ୍
ବାକି ରହିଲା ଆପଣ ଦେଖିବେ 80, 80s, 80 ବେଳକୁ ପାଖାପାଖି ସମସ୍ତେ ଯିଏ ଗ୍ରାଜୁଏଟ୍ ଥିଲେ ସେ କେଉଁଠି ନା କେଉଁଠି ରୋଜଗାର ପାଇଯାଉଥିଲେ, କେଉଁଠି ଚାକିରି ବାକିରି ପାଇଯାଉଥିଲେ। କିନ୍ତୁ 80 ମସିହା ପରେ ଦେଖାଗଲା ଯେ ଆପଣ ଯଦି ଜେନେରାଲ, ସେତେବେଳେ ତ ଏତେ ସ୍କିଲ୍ଡ ଏଜୁକେସନ୍ ନଥିଲା, ଏତେ ଟେକ୍ନିକାଲ ନଥିଲା, ଆପଣ ଯଦି ଜେନେରାଲ ଏଜୁକେସନ୍ ପଢ଼ୁଛନ୍ତି, 80 ମସିହାରେ ଗୋଟେ ବେକାରୀ କଥାଟା ଆରମ୍ଭ ହେଲା। ଏଇଟା 80 ପରେ ଟିକେ ହେଲା, 90 ପରେ ଚାଲିଲା, ପାଖାପାଖି 2000 ପରେ ଏଇଟା ପୁରା ଆକ୍ୟୁଟ୍ ହେଇଗଲା। ତେଣୁ 2000 ପରେ ଆପଣ ଦେଖିବେ ଆଉ ଜେନେରାଲ ଏଜୁକେସନ୍ ଯେଉଁ କଲେଜ ମାନଙ୍କରେ ଯେଉଁ ଥିଲା ତାକୁ ସମ୍ପୂର୍ଣ୍ଣ ଭାବରେ ମୁହଁ ଫେରିଲା। କାହିଁକିନା ଦେଖିଲା ମୋର ଦାଦା, ମୋର ବାପା, ମୋର କକା ଏମାନେ ପାଠ ପଢ଼ିକି ବେକାର ହେଇକି ବୁଲୁଛନ୍ତି, ତେଣୁ ମୁଁ ଯଦି ସେଇ ଏଜୁକେସନକୁ ଯିବି ପୁଣି ପାଠ ପଢ଼ିବି, ମୁଁ ସେଥିରେ ସକ୍ସେସ୍ ହେଇପାରିବିନି। ତାର ନା ଭୋକେସନାଲ ଏଜୁକେସନ୍, ଟେକ୍ନିକାଲ ଏଜୁକେସନ୍ ଏବଂ ତାର ଯେଉଁ ଆପଣ ଶୁଣନ୍ତୁ, ଜଣେ ଚାଷ କରୁଛି, ଯଦି ସିଏ ଗାଁରେ ପିଜୁଳି ଗଛ 4ଟା ତା ବାଡ଼ିରେ ଅଛି, ପିଜୁଳି ଗଛ 100ଟା କେମିତି ଲାଗିକି ଚାଷ ହେବ, ପିଜୁଳି କେମିତି ଉତ୍ପାଦନ ହେବ, ତାକୁ ଯଦି ଆମେ ନ ଶିଖେଇବା, ତାକୁ ଯଦି ଆମେ ପ୍ରୋତ୍ସାହନ ନ ଦେବା, ଆଉ ସମସ୍ତଙ୍କୁ ଖାଲି ଆମେ ଜେନେରାଲ ଏଜୁକେସନ୍ BA ପଢ଼ାଇ ଦେଇକି ଗଲେ ଚାକିରି ମିଳିବ କି? ତେଣୁ ଆମେ ସେଇ ଜିନିଷଟା ଏପର୍ଯ୍ୟନ୍ତ ଚିନ୍ତା କରିନେ। ଏଇ ଯେଉଁ ଶିକ୍ଷାନୀତି ହେଇଛି ବହୁତ ଭଲ କଥା, ଭାରି ସୁନ୍ଦର ପ୍ରପୋଜାଲ, କିନ୍ତୁ ଶିକ୍ଷା ବ୍ୟବସ୍ଥାରେ
ତାହା ତ ଆପଣ କହିବା କଥା କି ବ୍ୟବସ୍ଥା ଏଥିପାଇଁ ଦାୟୀ।
ମତେ ଟିକେ କହିବାକୁ, ଆମେ ସମସ୍ତେ ଦାୟୀ।
ହଁ, ଓକେ,
ବ୍ୟବସ୍ଥା 70% ଦାୟୀ ହେଲେ ଆମେ ମଧ୍ୟ ସମସ୍ତେ ଦାୟୀ। କିନ୍ତୁ ମୁଁ ଆପଣଙ୍କୁ ଆମୂଳଚୂଳ କଥାଟା କହୁଛି, ଆପଣ ଯଦି ତାର ରୁଟ୍କୁ ନ ଯିବେ, ଏ ସମସ୍ୟାର ସମାଧାନ ହେଇପାରିବନି। କେବଳ ଆମେ ସମସ୍ତେ ପ୍ରଚାର ପ୍ରସାରରେ ବ୍ୟସ୍ତ ଅଛେ। ପ୍ରକୃତ ଘଟଣା କ'ଣ, ପ୍ରକୃତ ପଏଣ୍ଟଟି କୋଉଠି ରହିଛି ଆପଣ ଦେଖନ୍ତୁ। ମୁଁ ଯେତେବେଳେ +2ରେ ଆଡ଼ମିସନ୍ କରିଥିଲି, ମୋତେ ମୋର 300 କେତେ ଟଙ୍କା ଫିସ୍ ଥିଲା। ଆଜି ଆପଣ ଦେଖନ୍ତୁ, +2ରେ ଆଡ଼ମିସନ୍ କରିବାକୁ ସରକାରୀ କଲେଜରେ 5000 ଟଙ୍କା ଫିସ୍। ଗୋଟେ ପିଲା ଯଦି 15 କିଲୋମିଟର ଦୂରକୁ ଆସିବ, ତା ପକେଟ ମନି 100 ଟଙ୍କା ଦେବାକୁ ପଡ଼ିବ ତା ବାପାକୁ। ତାହେଲେ ସେ ଆସି ପାଠ ପଢ଼ିବ କେମିତି? ଅଧାରୁ ପାଠ ଛାଡ଼ି ପଡ଼ିଯିବ। ସେଇଟା ଗୋଟେ କଥା। ବାକି ରହିଲା ଏବେ ଦିନକୁ ଦିନ ଆପଣଙ୍କୁ ମ୍ୟାଟେରିଆଲିଷ୍ଟିକ ହେଇଯାଇଛି। ସେତେବେଳେ ଆପଣଙ୍କୁ ଚୁଡ଼ା ଚାଉଳ ଖାଇକି ଘରେ ପିଲା ରହୁଥିଲେ। ବର୍ତ୍ତମାନ ଆପଣଙ୍କୁ ପ୍ରତିଦିନ ସକାଳୁ ଉଠିଲେ ମ୍ୟାଗି ଖାଇବାକୁ ପଡ଼ିବ, ସକାଳୁ ଉଠିଲେ ଗାଁରେ ଜଳଖିଆ ଖାଇବାକୁ ପଡ଼ିବ, ଜଳଖିଆ ଦୋକାନ ଖୋଲିଛି। ତେଣୁକରି ଏବେ ଆପଣ ରିଅଲିଷ୍ଟିକ ଆସନ୍ତୁ। ତେଣୁ ଯଦି ସିଏ ପାଠ ପଢ଼ିବ, ତାହେଲେ ତା ବାପା ଯେତେବେଳେ ସେତେବେଳେ 25 ବର୍ଷ ପର୍ଯ୍ୟନ୍ତ, 20 ବର୍ଷ ପର୍ଯ୍ୟନ୍ତ ପିଲାଙ୍କୁ ମଧ୍ୟ ଗାଁରେ ପାଠ ପଢ଼ିବାକୁ ତା ପାଖରେ ଇଏ ଥିଲା। ଏବେ ବର୍ତ୍ତମାନ 18 ବର୍ଷରୁ ତା ପିଲାକୁ ଆସି ପାଠ ପଢ଼ିବାକୁ ତାକୁ ସକ୍ଷମ ନାହିଁ, କାରଣ 18 ବର୍ଷ ପରେ ପିଲାଟି ମାଗୁଛି ଦିନକୁ 200 ଟଙ୍କା, ସେ ଆସିବ କୋଉଠୁ? ତେଣୁ ଆମ ପାଖରେ ରୋଜଗାର ନାହିଁ, ତେଣୁ ବିଭିନ୍ନ ସମସ୍ୟା ଅଛି। ଯଦି ସମସ୍ତ ବିଭାଗ ତାକୁ କେବଳ ଆମେ ଗୋଟେ ଆଜି ଆଲୋଚନା କରୁଛେ, ଆକୁ ଯିଏ ଆସିବ ଖାଲି ପ୍ରଚାର। ଆପଣ ଦେଖିବେ ଖବରକାଗଜରେ, ହୋର୍ଡିଂରେ ଖାଲି ଆମେ ଏତେ ଶିକ୍ଷା ଦେଇଦେଲୁ, ଏତେ ସ୍ୱାସ୍ଥ୍ୟ ଦେଇଦେଲୁ, କିନ୍ତୁ ବାସ୍ତବିକ ସ୍ଥିତି ଟିକେ ଆଲୋଚନା କରନ୍ତୁ ଟିକେ ତ
ଯଦି ଆପଣଙ୍କ ଯଦି ବାସ୍ତବ ସ୍ଥିତିକୁ ଗୁରୁତ୍ୱ ଦିଆଯାଇ ପାରିଥାନ୍ତା, ତାହେଲେ ଆଜି ଏଭଳି
ଏବେ ବି ସମୟ ଆସିଛି, ଗୁରୁତ୍ୱ ଦିଅନ୍ତୁ।
ସମ୍ମୁଖୀନ ହୋଇନଥାନ୍ତେ।
ଏବେ ବି ସମୟ ଆସିଛି, ଗୁରୁତ୍ୱ ଦିଅନ୍ତୁ।
ଓକେ, ମୋ ତ କ୍ୟାରିୟର କନସଲଟାଣ୍ଟ ମୋ ସହିତ ଅଛନ୍ତି, ପ୍ରଦୀପ ପ୍ରମାଣିକ ଅଛନ୍ତି। ପ୍ରଦୀପ ପ୍ରମାଣିକ, ବାସ୍ତବରେ ଏଇ ଯୋଉ ସ୍ଥିତି ଅଛି, ଯଦିଓ ଆପଣମାନେ କ୍ୟାରିୟର ଉପରେ ବେଶୀ ଗୁରୁତ୍ୱ ଦେଉଛନ୍ତି, ପିଲାମାନେ କେମିତି ନିଯୁକ୍ତି ପାଇବେ, କେମିତି ନିଯୁକ୍ତିର ସୁଯୋଗ ଅଧିକରୁ ଅଧିକ ସୃଷ୍ଟି କରାଯାଇପାରିବ, କେମିତି ଗୋଟିଏ ପିଲା ଉଚିତ ମାର୍ଗରେ ଯାଇପାରିବ ନିଜର କ୍ୟାରିୟର କରିବା ପାଇଁ, ତଥାପି ଆମେ ଯେଉଁ ସ୍ଥିତିକୁ ବର୍ତ୍ତମାନ ଦେଖୁଛେ, କେବଳ ଓଡ଼ିଶା ନୁହଁ, ସାରା ଦେଶରେ ମଧ୍ୟ ଏଭଳି ସ୍ଥିତି ବର୍ତ୍ତମାନ ସାମ୍ନାକୁ ଆସିଲାଣି। ପିଲାମାନେ ଉଚ୍ଚ ଶିକ୍ଷାରୁ ଧୀରେ ଧୀରେ ମୁହଁ ଫେରାଇ ନେଉଛନ୍ତି, ଯଦିଓ ସେମାନେ କଲେଜରେ ଆଡମିସନ କରୁଛନ୍ତି, କିନ୍ତୁ ପାଠ ପଢ଼ା ସାରୁନାହାନ୍ତି। ବାସ୍ତବରେ ଏଭଳି ସ୍ଥିତି ପାଇଁ ଯାହା କହୁଥିଲେ ଅଭିଭାବକ ମହାସଂଘ, ମୋର କହିବା କଥା ଏଥିପାଇଁ ଅଭିଭାବକ ଦାୟୀ ନା ବ୍ୟବସ୍ଥା ଦାୟୀ, ସେ କଥା ମୋଟାମୋଟି ଭାବେ ସମସ୍ତେ ଏଥିପାଇଁ ବ୍ୟବସ୍ଥା ଯେଉଁ ହିସାବରେ ହେଇ ଆସିଛି, ତେଣୁ ସମସ୍ତେ ସେ ବ୍ୟବସ୍ଥାରେ ପଡ଼ିକି ଆଜି ଏଭଳି ସ୍ଥିତିର ସମ୍ମୁଖୀନ ହେଉଛନ୍ତି। ଆପଣଙ୍କ ହିସାବରେ ଯଦି ଆପଣ ନିଯୁକ୍ତିକୁ ପ୍ରାୟୋରିଟି ଦିଅନ୍ତି, କେମିତି ପିଲାଟି ନିଜ କ୍ୟାରିୟର ଗଢ଼ିପାରିବ, ଯଦି ପିଲାଟି ଆଡମିସନ କରୁଛି କିନ୍ତୁ ପାଠପଢ଼ା ଶେଷ କରିପାରୁନାହିଁ, ତେବେ ତାର କ୍ୟାରିୟର କେଉଁ ଦିଗକୁ ଯିବ?
ଧନ୍ୟବାଦ ସୁଧାଂଶୁ, ବହୁତ ଭଲ ପ୍ରଶ୍ନ ପଚାରିଲେ ଆଉ ଆମକୁ ଡାକିବା ପାଇଁ ବି ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ମୁଁ କହି ସବୁବେଳେ ଯେତେବେଳେ ପ୍ୟାନେଲ୍ ଡିସ୍କସନ୍ରେ ମୋତେ ଚାନ୍ସ ମିଳେ, ମୁଁ ଗୋଟେ ପଏଣ୍ଟ କହେ, ଏଜୁକେସନ୍ର ଇମ୍ପୋର୍ଟାନ୍ସ କ'ଣ ଆଉ ତାର ଉଦ୍ଦେଶ୍ୟ କ'ଣ। ସେ ମୁଁ ଆପଣଙ୍କୁ କହିଲି, କିଛି ଦିନ ତଳେ ମୋର ଗୋଟେ ଆର୍ଟିକଲଟା ମୁଁ ବାହାର କରିଥିଲି ଯେ ଭାରତ ସରକାର ଏଜୁକେସନ୍ ଆଉ ହେଲ୍ଥ ସେକ୍ଟରରେ ଆକ୍ଚୁଆଲି ପ୍ରାଇଭେଟାଇଜେସନ୍ କରିକି ବହୁତ ବଡ଼ ଭୁଲ କରିଛନ୍ତି। ସବୁ ଦେଶରେ ଆପଣ ଦେଖିବେ, ପ୍ରାଇମେରୀ ଏଜୁକେସନରୁ ଆରମ୍ଭ କରି ଏଜୁକେସନଟା ହେଉଛି ସରକାରର ଗୋଟେ ଦାୟିତ୍ୱ। ଆପଣ ଯେମିତି ବିଷୟ କହିଲେ କି +2ର ଆଡ଼ମିସନ୍ 300 ଟଙ୍କା, ମୁଁ ତ କହୁଛି ତା ପୂର୍ବରୁ ଆଉ ପୂର୍ବରୁ କଥା କହିବି କି ସେତେବେଳେ 100 ଟଙ୍କା, 150 ଟଙ୍କାରେ ଆଡ଼ମିସନ୍ ହେଇଯାଉଥିଲା। ମାସକୁ ଫିସ୍ ରହୁଥିଲା 12 ଟଙ୍କା, 14 ଟଙ୍କା, 15 ଟଙ୍କା।
ଏବେ 10,000 ଟଙ୍କା ପଡ଼ିଲାଣି ଆଡମିସନ୍।
ଏବେ ଆପଣ ପ୍ରାଇମେରୀ ଏଜୁକେସନ୍ ଯେଉଁଟା ଆପଣ କରୁଛନ୍ତି, ନର୍ସରୀରୁ ଆରମ୍ଭ କରି LKG, UKGରେ ଯଦି ଆପଣ ଦେଖୁଛନ୍ତି କଷ୍ଟିଂ ଯେ ଲକ୍ଷେ ଉପରଟା ସେ ଯାଉଛି ଭଲ ଭଲ କଲେଜ ସ୍କୁଲରେ। ଆପଣ ଗଭର୍ଣ୍ଣମେଣ୍ଟ ତରଫରୁ ମୁଁ ଦେଖିଛି କେତେଟା ପ୍ରାଇମେରୀ ଏଜୁକେସନ୍ ସେଣ୍ଟର ଖୋଲା ହେଇଛି, ଯେଉଁଟା ଆପଣ କହୁଛନ୍ତି ଯେଉଁଠି ହଲିଷ୍ଟିକ୍ ଏଜୁକେସନ୍ ପ୍ରୋଭାଇଡ଼ କରା, ଯେଉଁଠି ସ୍କୁଲ ଅଛି, ଟିଚର ନାହିଁ, ଟିଚର ଅଛନ୍ତି, ଇନଫ୍ରାଷ୍ଟ୍ରକ୍ଚର ନାହିଁ। ମାନେ ଆମର ମୂଳ ସେ ଯାହା ବେସ୍ଟା, ଇନଫ୍ରାଷ୍ଟ୍ରକ୍ଚରଟା ହିଁ ଭୁଲ ଯାଉଛି ଆଉ ନୋ ଗଭର୍ଣ୍ଣମେଣ୍ଟ ଇନ୍ ରିଅଲ
ଆପଣଙ୍କ କଥା ପ୍ରଥମରୁ ହିଁ ବ୍ୟବସ୍ଥା ତ୍ରୁଟି ଅଛି।
ଆବସଲ୍ୟୁଟଲି, ମୁଁ ଇନସିଷ୍ଟ କରିବି। ଆଉ ଟିକେ ଏକ୍ଜାମ୍ପଲ୍ ଦେବି ସୁଧାଂଶୁ ଟିକେ, ସେ ଗୋଟେ ବହୁତ ଭଲ ସୁଯୋଗ ଦେଇଛନ୍ତି ମୋତେ କହିବାକୁ। ଆପଣ ଦେଖନ୍ତୁ, ଇ NEP 2020 କଥା ହେଲା, 533 5334ର କଥା। I appreciate କି ଭୋକେସନାଲ ଏଜୁକେସନକୁ ଆପଣ ଇଏ ଦେଉଛନ୍ତି, but it is not a new thing. ଆପଣ ଜାପାନ ହୁଅନ୍ତୁ, କୋରିଆ ହୁଅନ୍ତୁ, ସ୍ପେଶାଲି ସାଉଥ କୋରିଆ ହଉ, ଜାପାନ ହଉ, ଭିଏତନାମ ହଉ, ଚାଇନା ହଉ, ଯେଉଁଟା ଏସିଆନ୍ କଣ୍ଟ୍ରି କଥା କହୁଛି କି they right from the beginning they allow education in the focus towards vocation, vocational ତାର ଇଏ ରହୁଛି। ଆପଣ ଆଜି ପିଲା ଦେଖନ୍ତୁ, 30 ବର୍ଷ ପର୍ଯ୍ୟନ୍ତ କି 35 ବର୍ଷ ପର୍ଯ୍ୟନ୍ତ +2 ପରେ +3 କଲା, PG କଲା, ତାପରେ PhD କଲା, ରିସର୍ଚ୍ଚ ବି କଲା, କ'ଣ କଲା, ତାପରେ ଚାଲିଥିବ ଚାଲିଥିବ। ଆକ୍ଚୁଆଲି କ'ଣ ସେ ଜୀବନ ସାରା କ'ଣ ପାଠ ପଢ଼ୁଥିବ?
ତାର ଅଲ୍ଟିମେଟଲି ଏମ୍ କ'ଣ? ଆପଣ ସପୋଜ ଗୋଟେ ଗ୍ରାଜୁଏଟ୍ ପିଲା, in European countries graduation is higher, quite higher.
ଆମେ କହିବା ସମସ୍ତେ କ୍ୟାରିୟର ପଛରେ ବାସ୍ତବରେ ଗୋଡ଼ଉଛନ୍ତି ନା କେମିତି ଆମେ ରୋଜଗାର ହେଇପାରିବୁ, ରୋଜଗାର କ୍ଷମ ହବୁ ସେଥିପାଇଁ?
ନାଇଁ, କ୍ୟାରିୟର ଶୁଣନ୍ତୁ, ମୁଁ ଆପଣ ଟିକେ କହିଦିଏ, what is career we talk about? What is ultimately ଏମ୍ଟା କ'ଣ ହେଉଛି that a family, suppose ଗୋଟେ ଫ୍ୟାମିଲିକୁ ସଷ୍ଟେନ୍ କରିବା ପାଇଁ ଇନକମ୍ ଦରକାର। ଗୋଟେ ପାଠ ପଢ଼ିକି ସପୋଜ ଇଞ୍ଜିନିୟରିଂ କଲେଜ ପିଲା, ଆପଣ କହିଲେ ଇଞ୍ଜିନିୟରିଂ କଲେଜରେ ବି ଏ ଷ୍ଟୁଡେଣ୍ଟସ୍ ମାନେ ବ୍ୟାକ୍ଆଉଟ୍ କରି ଯାଉଛନ୍ତି, ସିଟ୍ ଖାଲି ରହୁଛି। ଅଲ୍ଟିମେଟଲି ଗୋଟେ ବିଟେକ୍ ପିଲା ଯଦି ପାସ୍ ଗଲା, ସେ ଆପଣ ଦେଖନ୍ତୁ ତାକୁ କେତେ ଏମ୍ପ୍ଲୟମେଣ୍ଟ ଅପରଚ୍ୟୁନିଟିଜ ଗଭର୍ଣ୍ଣମେଣ୍ଟ ହଉ କି ପ୍ରାଇଭେଟ ସେକ୍ଟରରେ ଦେଉଛନ୍ତି। ଗଭର୍ଣ୍ଣମେଣ୍ଟ ତରଫରୁ ତ କିଛି
ତେଣୁ ସେମାନେ ଗୋଟିଏ ସମୟରେ ଆଡମିସନ କରିଦେଉଛନ୍ତି, କିନ୍ତୁ ପାଠପଢ଼ାକୁ ଆଗକୁ ନେଉନାହାନ୍ତି ଏହି ହିସାବରେ କି ମୋ ପିଲାମାନେ, ପୂର୍ବ ପିଲାମାନେ କ'ଣ କରିଛନ୍ତି ବାସ୍ତବରେ।
କରିବେ କେମିତି? ସେ ମୁଁ କହିଲି ସେ ଆପଣ ଦେଖନ୍ତୁ, କଷ୍ଟ ଅଫ୍ ଏଜୁକେସନ୍ ଯୋଉଟା ମୁଁ ଷ୍ଟାର୍ଟ କଲି, cost of education in India is very very high and it is probably looking into the kind of
ହଁ, okay, ଆପଣଙ୍କ କହିବା କଥା କଷ୍ଟ ଅଫ୍ ଏଜୁକେସନ ଗୋଟେ ବଡ଼ ପ୍ରଭାବ ପକାଉଛି ଆଜିର ଏଇ ସ୍ଥିତି ପାଇଁ।
problem. ହଁ, ଆଉ ଗୋଟେ ଜଷ୍ଟ ଗୋଟେ ଖାଲି ପଏଣ୍ଟଟା, ସେ ଆପଣ ଡ୍ରପ୍ ଆଉଟ୍ କଥା କହିଲେ, ଆପଣ ମାର୍କ କରିଥିବେ ଏନ୍ଏସ୍ଏସ୍ର ବି ଦେଲା ଯେ female drop out, specially girls drop out, ବିଶେଷ କରିକି ହାୟର ଏଜୁକେସନରେ, ସ୍ପେଶାଲି ପ୍ରାଇମେରୀ ପରେ ଯେତେବେଳେ ହେଉଛି ସେକେଣ୍ଡାରୀ ଏଜୁକେସନରେ, କ'ଣ ପାଇଁ ହେଉଛି?
ମୁଁ ଫେରିବି ଆପଣଙ୍କ ପାଖକୁ, ମୋ ବର୍ତ୍ତମାନ ମୁଁ ଫେରିବି ସେଇ ବିଷୟରେ, ଆପଣ ଫେରିବି। ଓକେ, ହଁ,
Because they are grown up girls, they don't have proper toilets, they don't have any facilities. ସେ ଗୋଟେ ବହୁତ ବଡ଼ କାରଣ ହେଉଛି ଯେ ପିଲାମାନେ, ସ୍ପେଶାଲି ଝିଅମାନେ ଏଜୁକେସନଟାକୁ ଛାଡ଼ି ଦେଉଛନ୍ତି, specially in remote area, rural area, Rajasthan ଭଳିଆ, ହରିୟାଣା ଭଳିଆ ଜାଗାରେ ଯେଉଁଠି କନଜରଭେଟିଭ ଫ୍ୟାମିଲି ରହୁଛନ୍ତି, they don't allow their girls to go to higher education for that. ସେମାନେ ଅଲଗା ବାଟରେ ଯାଉଛନ୍ତି, ସ୍ପୋର୍ଟସରେ ଯାଉଛନ୍ତି, କ'ଣ ଅଲଗା କାମ କରିପାରୁଛନ୍ତି, ହ୍ୟାଣ୍ଡିକ୍ରାଫ୍ଟ ଲାଇନରେ ପଳାଉଛନ୍ତି, କିନ୍ତୁ ଦଉନାହାନ୍ତି।
କିନ୍ତୁ ପାଠପଢ଼ାକୁ ଏତିକି ଆଉ ଗୁରୁତ୍ୱ ଦେଉନାହାନ୍ତି। ମୁଁ ଫେରିବି ଆପଣଙ୍କୁ। ମୋ ସହିତ ବର୍ତ୍ତମାନ ଅଛନ୍ତି କମଳା ପ୍ରସାଦ ମହାପାତ୍ର, ଆମ ସହିତ ଅଛନ୍ତି ଶିକ୍ଷାବିତ୍ ଶ୍ରୀଯୁକ୍ତ କମଳା ମହାପାତ୍ର। ବାସ୍ତବରେ ଏଇ ଯେଉଁ ସ୍ଥିତିକୁ ଆଜି ଆମେ ଆଲୋଚନା କରୁଛେ କି ଉଚ୍ଚଶିକ୍ଷାରୁ କାହିଁକି ମୁହଁ ଫେରାଇ ନେଉଛନ୍ତି ଛାତ୍ରଛାତ୍ରୀମାନେ, ଯଦିଓ ଆଡମିସନ କରୁଛନ୍ତି ପିଜି କରିବେ ବୋଲି ବା ଯୁକ୍ତ ଦୁଇ ହଉ, କିନ୍ତୁ ପରବର୍ତ୍ତୀ ସମୟରେ ସେମାନେ ସେ ପାଠ ପଢ଼ାକୁ ସାରୁନାହାନ୍ତି। ଆପଣଙ୍କ ହିସାବରେ ଏଥିପାଇଁ ଆମେ କାହାକୁ ଦାୟୀ କରିବା?
ନାଇଁ, ଏଥିପାଇଁ ଅନେକ ଗୁଡ଼ିଏ ଫ୍ୟାକ୍ଟର ଦାୟୀ। ଯୋଉ ପିଲାମାନେ ଶିକ୍ଷାନୁଷ୍ଠାନ ଛାଡି ଦଉଛନ୍ତି, ସେମାନଙ୍କ ପାଖରେ କିଛିଟା କମ୍ପଲସନ ବା ବାଧ୍ୟବାଧକତା ରହୁଛି। ମୁଁ ସେଗୁଡ଼ିକ ଏକ ଦୁଇ କରି କହୁଛି। ପ୍ରଥମ କମ୍ପଲସନ ହଉଛି ତାଙ୍କର ପାରିବାରିକ ଅସୁବିଧା, ଦ୍ୱିତୀୟ ହଉଛି ଆର୍ଥିକ ଅସ୍ୱଚ୍ଛଳତା, ଆର୍ଥିକ ଅନାଟନ ଦୃଷ୍ଟିରୁ ସେମାନେ ଛାଡୁଛନ୍ତି। ତୃତୀୟତଃ ହଉଛି ପିତାମାତା ମାନେ ତାଙ୍କୁ କହୁଛନ୍ତି ଗୋଟେ ଛୋଟ ମୋଟ ଚାକିରି କରିକି ତୁ ଉପାର୍ଜନ କ୍ଷମ ହୁଅ, ଆଉ କେତେ ଦିନ ପାଠ ପଢିବୁ, ଆମେ ହଇରାଣ ହଉଛୁ, ତୁ ପାଠ ପଢି ଚାକିରି ପାଇବୁ ନ ପାଇବୁ, ବର୍ତ୍ତମାନ ଯୋଉ ଛୋଟ ମୋଟ ପ୍ରାଇଭେଟ ଚାକିରି ଜୁଟୁଛି ତୁ କରିଦେ ବା ବ୍ୟବସାୟ କର, ବା ଯଦି ଜନଜାତିର ପିଲା, ଆଦିବାସୀ ବହୁଳ ଅଞ୍ଚଳର ପିଲା, ତୁ ଯାଇକିରି ଶାଳପତ୍ର ଗୋଟେଇକିରି ଆଣେ, କିଛି ପଇସା ଉପାର୍ଜନ ହବ। ଚତୁର୍ଥରେ ହଉଛି ସବୁଠାରୁ ଗୁରୁତ୍ୱପୂର୍ଣ୍ଣ, ଆମର ଭିତ୍ତିଭୂମି ଶିକ୍ଷାନୁଷ୍ଠାନ ମାନଙ୍କରେ ଠିକ ନାହିଁ, ତଥା କ୍ଲାସ ରୁମରେ ଆସବାବପତ୍ର ନାହିଁ, ଶିକ୍ଷକ ନାହାନ୍ତି, ଗ୍ରନ୍ଥାଗାର ବା ପୁସ୍ତକାଗାର ନାହିଁ, ଖେଳ ପଡିଆ ନାହିଁ। ଏଥିରେ ପିଲାମାନେ ବୀତସ୍ପୃହ ହେଇ ମଧ୍ୟ ଛାଡି ଦଉଛନ୍ତି। ଆଉ ଗୋଟେ ଜିନିଷ ହଉଛି ଦୂରତ୍ୱ। ତାଙ୍କ ଘର ପାଖରୁ ତାଙ୍କ ବିଦ୍ୟାଳୟ ବା ମହାବିଦ୍ୟାଳୟ ଯଦି ଅଧିକ ଦୂର ଅଛି, ତାହେଲେ ସେମାନେ ଯିବା ପାଇଁ ତାଙ୍କ ପାଖରେ କିଛି ଟ୍ରାନ୍ସପୋର୍ଟ ନାହିଁ, ସେଥିପାଇଁ ମଧ୍ୟ ସେମାନେ ଛାଡି ଦଉଛନ୍ତି। ତେଣୁ ଏଥିପାଇଁ ସରକାର ଗୋଟେ ସମୀକ୍ଷା କରିବା ଦରକାର, ତର୍ଜମା କରିବା ଦରକାର ଯେ କଣ ପାଇଁ ଛାତ୍ରଛାତ୍ରୀ ମାନେ ଡ୍ରପ୍ ଆଉଟ୍ ହେଇଯାଉଛନ୍ତି ବା ଅଧାରୁ ପାଠ ପରିତ୍ୟାଗ କରୁଛନ୍ତି ଏବଂ ଅନ୍ୟାନ୍ୟ କାମରେ ଯୋଗ ଦଉଛନ୍ତି। ପିଲାମାନେ ଗତ ବର୍ଷ ମୋର ମନେ ଅଛି, ଫର୍ମ ଫିଲ୍ଅପ୍ ହେଇଛି କିନ୍ତୁ ପିଲାମାନେ ପରୀକ୍ଷା ଦେବାକୁ ଆସିନାହାନ୍ତି। ତାପରେ ଶୁଣାଗଲା ଯେ ଫର୍ମ ଫିଲ୍ଅପ୍ ପିଲାମାନେ କରିନାହାନ୍ତି, ତାଙ୍କ ପାଇଁ ତାଙ୍କ ଶିକ୍ଷକମାନେ କରିଛନ୍ତି।
ତାହେଲେ ଏଭଳି ସ୍ଥିତି ଭାବୁଛନ୍ତି ଯେତିକି ବି ଫର୍ମ ଫିଲ୍ଅପ୍ ହେଇଛି ଆପଣଙ୍କ ହିସାବରେ ପିଲାମାନେ କରିନାହାନ୍ତି, ଶିକ୍ଷକମାନେ କରିଛନ୍ତି, କାରଣ ସ୍କୁଲ ବା କଲେଜର ସ୍ଥିତିକୁ ବଞ୍ଚେଇ ରଖିବା ପାଇଁ ଏଭଳି କରାଯାଇଛି। ମୁଁ ପୁଣି ଥରେ ଫେରିବି, ମୋ ସହିତ ଅଛନ୍ତି ପ୍ରସନ୍ନ ବିଷୋୟୀ ଅଛନ୍ତି ଅଭିଭାବକ ମହାସଂଘର ସହ ଅଧ୍ୟକ୍ଷ। ଯେଉଁଟା କହୁଥିଲେ କମଳା ପ୍ରସାଦ ମହାପାତ୍ର କି ଆମେ ଦେଖିଛୁ ଗତ ବର୍ଷ ଯାହା ସାମ୍ନାକୁ ଆସିଥିଲା, ପିଲାମାନେ ଫର୍ମ ଫିଲ୍ଅପ୍ କରନ୍ତି କିନ୍ତୁ ଟିଚରମାନେ କରିଦେଇଛନ୍ତି। ବାସ୍ତବରେ କଲେଜ ବା ସ୍କୁଲର ସ୍ଥିତି ବଞ୍ଚେଇ ରଖିବା ପାଇଁ ହୁଏତ।
ନାଇଁ, ଦେଖନ୍ତୁ, ସେଇଟା ଗୋଟେ କରୋନା ସମୟରେ ଗୋଟେ ବଡ଼ ସମସ୍ୟା ହେଇଥିଲା।
ହଁ,
ତେଣୁକରି ସବୁ ପିଲାଙ୍କୁ ଫର୍ମ ପାସ୍ କରିଦିଆଗଲା, ଚାନ୍ସ ଦିଆଗଲା ପରୀକ୍ଷା ଦେବା ପାଇଁ।
ତାପରେ ପରବର୍ତ୍ତୀ ଅବସ୍ଥାରେ ଗତ ବର୍ଷ ଥିଲା, ପୂର୍ବରୁ ଥିଲା 40,000 ନା 45,000, 50,000, ଗତ ବର୍ଷ 15 ନା 20,000 ଥିଲା।
ହଁ
ସମସ୍ୟାଟା ଆପଣ ଦେଖନ୍ତୁ, ମୁଁ ଯେଉଁ କଥାଟି କହିଲି, ଆମେ ଏଠି ଯେତେବେଳେ ଆଲୋଚନା କରୁଛେ, ଆମେ କେବଳ ଯିଏ ଇଞ୍ଜିନିୟରିଂ ଆଉ ଇଏ କଥା ପଢୁଛନ୍ତି ତାଙ୍କ କଥା ଆଲୋଚନା ନ କରିକି ଯିଏ ସବୁଠୁ ରିମୋଟ ଏରିଆରେ ଅଛି ତା କଥା ବି ଚିନ୍ତା କରିବା।
ହଁ,
ଯାହା ସାର୍ କହିଲେ ଯେ ଯେଉଁ ବିଭିନ୍ନ କାରଣ ଗୁଡ଼ିକ ଅଛି, ତାର ପ୍ରମୁଖ କାରଣ ହେଲା ଆର୍ଥିକ ଇଏ ଅବସ୍ଥା। ଆଉ ଗୋଟେ ଆମେ ଭଲ କଥା ହେଲା, ଆମେ ଭଲ କଥା ହେଲା NEP 2020 ଆଣିଲେ।
ସ୍କୁଲର ଭିତ୍ତିଭୂମି କଥା କହିଲେ, ଭିତ୍ତିଭୂମି। ହଁ
NEP 2020 କହୁଛି ଭୋକେସନାଲ ଏଜୁକେସନ। ମୋତେ କୁହନ୍ତୁ, 2020ରୁ 2024 ମସିହା ଆସିକି ହେବାକୁ ବସିଲାଣି, ଏପର୍ଯ୍ୟନ୍ତ କାମ କ'ଣ ହେଇଛି? ମୁଁ ପାଠ ପଢ଼ିଲା ବେଳେ ମୋ ହାଇସ୍କୁଲରେ ଜଣେ ସିଲେଇ ଟିଚର ଥିଲେ। ଆଜି ଆପଣ ଦେଖନ୍ତୁ, ଓଡ଼ିଶାର କୋଉ ସ୍କୁଲରେ ଆଉ ସିଲେଇ ଟିଚର ନଥିବେ। ସେତେବେଳେ ଯେତେବେଳେ ଯେଉଁ ସିଲେଇ ଶିଖୁଥିଲା ଯେଉଁ ଝିଅଟି, ସେ ତ ତାର ସେ ଏବେ ଶିଖିଲା ପରେ ତାର ପରବର୍ତ୍ତୀ ଅବସ୍ଥାରେ ଯେତେବେଳେ ସେ ବାହା ହେଇକି ଯାଉଥିଲା, ସେ ଅନ୍ତତଃ ପକ୍ଷେ ଅଳ୍ପ ଟିକେ ଶିଖିଥିଲା। କାଲି ଯଦି ଆଉ ଗୋଟେ ଟେଲର ପାଖରେ ଶିଖେ, ସେ ଭୋକେସନାଲ ଥିଲା।
ହୁଁ
ଆଜି କ'ଣ? ଆଜି ଆପଣ ଗୋଟିଏ ବି ସିଲେଇ ଟିଚର ପାଇବେ ନା ସ୍କୁଲରେ? ପାଇବେନି। କେମିତି ଆମେ କ'ଣ ସେତେବେଳେ? ଏଥିପାଇଁ ଆମେ ମଧ୍ୟ ଅଭିଭାବକମାନେ ଦାୟୀ। ଆମେ ଅଭିଭାବକମାନେ ମଧ୍ୟ ଯାଇକି ସ୍କୁଲରେ, ପ୍ରାଇମେରୀ ସ୍କୁଲରେ ପୂର୍ଣ୍ଣ ପଚାରିଲେନି ଯେ ଏଠି ଆଉ କାହିଁ ପାଠ ପଢ଼ା ହଉନି ବୋଲି। ସେତେବେଳେ ମୁଁ ଦେଖିଛି, ଆପଣ ଯଦି 70, 80, 90 ମସିହା ବେଳକୁ ଯାଆନ୍ତୁ, ସେତେବେଳେ ଅଭିଭାବକମାନେ ଯାଇ ସ୍କୁଲରେ କାହିଁ ଗାଁ ସ୍କୁଲରେ ପାଠ ପଢ଼ା ହେଲାନି ବୋଲି ମଧ୍ୟ ପଚାରୁଥିଲେ।
ହୁଁ ହୁଁ
ତେଣୁ ଏଇଠି ମଧ୍ୟ ମୁଁ ପୁଣି ଅଭିଭାବକମାନଙ୍କୁ ମଧ୍ୟ ନିବେଦନ କରିବି, ଆପଣମାନେ ମଧ୍ୟ ସଚେତନ ହୁଅନ୍ତୁ। ଗାଁ ସ୍କୁଲରେ କାହିଁ ପାଠ ପଢ଼ା ହେଲାନି ସେ କଥା ପାଇଁ ସ୍କୁଲ ତାଲା ପକାନ୍ତୁ ନା। ସ୍କୁଲ ଯୋଉଠି ତାଲା ପଡୁଛି ସେଠି ତ ଆଉ ଦୁଇଟା ସ୍କୁଲ ଟିଚର ଦିଆହଉଛି ନା। ତେଣୁ ଆପଣମାନେ ଏବେ ସ୍କୁଲରେ ପୁଣି ତାଲା ପକାନ୍ତୁ, କାହିଁକି ଆମ ସ୍କୁଲରେ ଟିଚର ନାହାନ୍ତି? ତାଲା ପକାନ୍ତୁ, ସ୍କୁଲ ବାଧ୍ୟ ହେଇକି ସରକାର ତାଙ୍କୁ ଟିଚର ଦେବେ। ଆଉ ଖାଲି ଆପଣ ଆମେ ସମସ୍ତେ ପ୍ରଚାରରେ ରହିଗଲେ ହବ ନାହିଁ।
ହୁଁ
ଏ ଯୋଉ ସମସ୍ୟା ଅଛି, କାହିଁକି +2ରେ ସରକାରୀ କଲେଜରେ 12,000 ଟଙ୍କା ଦେଇକି ଆଡମିସନ ହବ? କାହିଁକି 700 କେତେ ଟଙ୍କା ଫିସ୍ ଦିଆଯିବ? ଯଦି ସରକାର ଦରମା ଦେବେ, ସରକାର ସମେତ ସେଠି ପଇସାଟା କୋଉଠି ଖର୍ଚ୍ଚ ହଉଛି? ଆପଣ ଗତ ବର୍ଷ ଆପଣ ଦେଖିବେ, ମୁଁ ମୋ ପାଖକୁ 5-6ଟି ଅଭିଯୋଗ ଆସିଛି, 12,000, 8,000, 10,000 ଟଙ୍କା ସେ ଆଜ୍ଞା ଗରିବ ଲୋକଟି କୋଉଠି ଆଣିକି ତାକୁ ପିଲାଟିକି ଆଡମିସନ କରିବ? ଯଦି ବା ସେ କୋଉଠି ଧାର କରଜ କରିକି ତାକୁ ଆଡମିସନ କରେଇଦେଲା, ତାହେଲେ ସେ ଯୋଉ ତା ସାଇକେଲରେ ଯିବ, ତାର ପ୍ରତିଦିନ 100 ଟଙ୍କା ଖର୍ଚ୍ଚ ଦବ କୋଉଠି?
ହୁଁ
ଆଉ ବାକି ରହିଲା ଆଉ ଗୋଟେ ଯୋଉ କଥା କହୁଛନ୍ତି ଆପଣ, ପିଲାମାନେ, ସାର୍ କହିଲେ ଯେ ଏଇନା ଯେ ଅଭିଭାବକମାନେ ମଧ୍ୟ ଚାହୁଁଛନ୍ତି ଯେ ତୁ କେତେ ଦିନ ପାଠ ପଢିବୁ, ତୁ କିଛି ରୋଜଗାର କର। କାହିଁକିନା ମ୍ୟାଟେରିଆଲିଷ୍ଟିକ ହେଇଛି। ସେତେବେଳେ ଆପଣ 500 200 ଟଙ୍କାରେ ଘର ଚଳୁଥିଲା। ବର୍ତ୍ତମାନ ଦିନକୁ ଅତି କମରେ ଗୋଟେ ଛୋଟ ଫ୍ୟାମିଲି ହେଲେ 20,000 ଟଙ୍କା ନହେଲେ ତା ଘର ଚଳିବନି। ତେଣୁ ସେ କେତେ ଦିନ ପିଲାକୁ ପାଠ ପଢେଇବ? ଆଉ ଗୋଟେ କଥା ହଉଛି, ବର୍ତ୍ତମାନ ଆମର ମଧ୍ୟ ଆମ୍ବିସନ ବଢିଛି।
ହୁଁ
ଆମେ କେବଳ ଏଇ ଏଜୁକେସନ ସିଷ୍ଟମ ନ ରହିକି ଭୋକେସନାଲ ଏଜୁକେସନକୁ ଗୁରୁତ୍ୱ ଦେବା ଦରକାର। ପ୍ରାଇମେରୀ ଏବଂ ପ୍ରି ପ୍ରାଇମେରୀ ଲେଭେଲରୁ ଆମକୁ ଏଜୁକେସନ, ଆମେ ଶିକ୍ଷା ନହେଲେ କିଛି ବିକାଶ ହେବ ନାହିଁ।
ଓକେ,
ଆମେ ଯେତେ ଆଲୋଚନା ପର୍ଯ୍ୟାଲୋଚନା ଯେତେ କଥା କହିଲେ, ଯଦି ଆମେ ଶିକ୍ଷିତ ନ କରିବା, ତାକୁ କୁଶଳୀ ନ କରିବା, ତାକୁ ଟେକ୍ନୋଲୋଜି ନ ଦେବା, ତାକୁ ମାନେ ତାକୁ କେମିତି ସେ ତା ଲାଇଫରେ, ଏବଂ ପ୍ରତ୍ୟେକ ଆପଣ ଦେଖିବେ ପ୍ରତ୍ୟେକ ମଣିଷ ପାଖରେ ଗୋଟେ ଅନ୍ତର୍ନିହିତ ଗୁଣ ରହିଛି ଏବଂ ତାକୁ ଆମେ ଚିହ୍ନିବାକୁ ପଡ଼ିବ।
ସେଇ ଗୁଣର ବିକାଶ, ସେଇ ଗୁଣର ବିକଶିତ ହେବା ଦରକାର ନିଶ୍ଚୟ ଭାବରେ।
ତାକୁ ଆମକୁ ଚିହ୍ନିବାକୁ ପଡ଼ିବ।
ହଁ
ତାକୁ ଯିଏ ସିଲେଇ ଶିଖିବାକୁ ଚାହୁଁଛି ସିଲେଇ ଶିଖିବାକୁ ଯିବ, ଯିଏ ଚାଷ କରିବାକୁ ଚାହୁଁଛି ଚାଷ କରିବାକୁ ଦେବାକୁ ପଡ଼ିବ, ଯିଏ ଆପଣଙ୍କର ଗୀତ ବୋଲିବାକୁ ତାକୁ ଭୋକେସନାଲ ଏଜୁକେସନ କହୁଛି।
ହଁ ହଁ ହଁ,
କିନ୍ତୁ ଆପଣ କଥାରେ 4 ବର୍ଷ ହେଲାଣି କିଛି କଲେନି। 4 ବର୍ଷ ହେଲାଣି ଆପଣ ଗୋଟିଏ ପେପର ତ ତାକୁ କଲେନି। 4 ବର୍ଷ ଆଉ କଣ 40 ବର୍ଷ ଲାଗିବ ଏଜୁକେସନ ପଲିସି ଲାଗୁ କରିବା ପାଇଁ? ଆଉ ବଜେଟରେ ବି ତାକୁ ଆପଣ ବଜେଟରେ ବି ତାକୁ ପ୍ରୋଭିଜନ ଦେଲେନି।
ନିଶ୍ଚୟ ଭାବରେ ଯଦି ଭୋକେସନାଲଟାକୁ ପ୍ରାୟୋରିଟି,
ଆଉ ରାଜ୍ୟ ସରକାର ବି ଖାଲି ଯୋଉ 5T ସ୍କୁଲରେ ଆପଣ ରଙ୍ଗ ମାରିଦେଲେ ହବନି, ଟିଚର କାହାନ୍ତି? ଆପଣ ଏମ୍ପ୍ଲୟମେଣ୍ଟ ଆପଣ କହୁଛନ୍ତି ନିଯୁକ୍ତି ଦେଲେ 40,000 30,000 ଶିକ୍ଷକ, କେତେ ଶିକ୍ଷକ ବର୍ଷକୁ ରିଟାୟାର୍ଡ ହଉଛନ୍ତି ତାର ହିସାବ କାହା ପାଖେ ଅଛି?
ନିଶ୍ଚୟ ଭାବରେ, ନିଶ୍ଚୟ ମୁଁ ଯିବି।
ସେଇ ହିସାବ ତ କରୁନେ, ସେଇ ହିସାବ ତ ଆମେ କହୁନେ।
ପ୍ରଦୀପ ପ୍ରମାଣିକ ଅଛନ୍ତି ମୋ ସହିତ, କ୍ୟାରିୟର କନସଲଟାଣ୍ଟ ସହିତ ପ୍ରଦୀପ ପ୍ରମାଣିକ। ବାସ୍ତବରେ ଆଉ ଗୋଟେ କଥା ହେଉଛି, ଆମେ ଯଦିଓ ଶିକ୍ଷାଟାକୁ ପ୍ରାୟୋରିଟି ଦେଉଛେ, ଯଦି ଆମେ 5T ଅଧୀନରେ ସ୍କୁଲର ରୂପାନ୍ତରୀକରଣ କରୁଛେ, ଅନେକ ଭିତ୍ତିଭୂମିରେ ମଧ୍ୟ କିଛି ମାତ୍ରାରେ ଉନ୍ନତି କଲେଣି, କିନ୍ତୁ ବାସ୍ତବ ସ୍ଥିତି କ'ଣ? କ'ଣ ହେଲେ ପିଲାଟିଏ ସ୍କୁଲକୁ ଆସିବ, କଲେଜକୁ ଯିବ, ତାର ପାଠପଢ଼ା ସାରିବ, ସେ ଦିଗକୁ ହୁଏତ ସେଭଳି ଭାବରେ କୌଣସି ପ୍ରାଧାନ୍ୟ ଦିଆଯାଇ ପାରିନାହିଁ, ଯାହାଫଳରେ ଆଜିର ସ୍ଥିତି ହୁଏତ ଏଭଳି ହେଇଛି କି?
ଆପଣ 5T କଥା କହିଲେ, 5T school କଥା କହିଲେ। ମୁଁ ଖାଲି ଗୋଟେ କଥା ସୁଧାଂଶୁକୁ କହୁଛି, ଏଇ ଜିନିଷ ଗୁଡ଼ା ହେଉଛି ଡିସପ୍ଲେ ପାଇଁ, ନିଜର କ'ଣ କରୁଛନ୍ତି ଗୋଟେ କାହାକୁ ଇମ୍ପ୍ରେସ୍ କରିବା ପାଇଁ ଗୋଟେ ଗୋଟେ ଜାଗାରେ ଗୋଟେ ସ୍କୁଲଟା ଆପଣ ଖୋଲିଦେଲେ, ସେଠି ସ୍ମାର୍ଟ ବୋର୍ଡ, ସ୍ମାର୍ଟ କଲର୍, ଯେମିତି କହିଲେ ଯେ ପର୍ଟିକୁଲାର ପଲିଟିକାଲ ପାର୍ଟିର କଲର୍ କରିକି ସବୁ କରିଦେଲେ, ଗାର୍ଡେନ ଫାର୍ଡେନ କରିଦେଲେ, କିନ୍ତୁ ସେ that is not the this.
ହଁ ହଁ,
ଆପଣ
ଆପଣ ଭାବୁନାହାନ୍ତି କି ଜଣେ ଅଭିଭାବକ କ'ଣ ଚାହୁଁଛି ପିଲାଟି ପାଇଁ, ତାଙ୍କର ପରିବାର ଲୋକ କ'ଣ ଚାହୁଁଛନ୍ତି, ସେ ଦିଗକୁ ହୁଏତ ଆହୁରି ପ୍ରାଧାନ୍ୟ ଦିଆଯାଇ ପାରିଥାନ୍ତା?
ସେ ଯୋଉ ଶୁଣନ୍ତୁ, ସମସ୍ତ ଅଭିଭାବକ ଯେତେ ଶୁଣନ୍ତୁ, ଗାର୍ଜିଆନ ସମସ୍ତେ ଚାହୁଁଛନ୍ତି ତା ପିଲା ସେ ଭଲ ପାଠ ପଢ଼ନ୍ତୁ।
ହଁ
ସେ କିଏ ଚାହିଁବେନି?
ପ୍ଲସ୍ ହେଲା ଲିମିଟେସନ୍ ବି ରହୁଛି। ସପୋଜ ମୁଁ କହିଲି ଲିମିଟେସନଟା ଦୂର କିଏ କରିପାରିବ? ସରକାର। ମୁଁ ସେ ପ୍ରଥମେ କହିଲି କି education becomes the primary responsibility of any government.
Okay.
ଏଇଟା ଆକ୍ଚୁଆଲି ଫଣ୍ଡାମେଣ୍ଟାଲ ରାଇଟ୍ରେ ବି ଅଛି, ରାଇଟ୍ ଟୁ ଏଜୁକେସନ୍। ତ ରାଇଟ୍ ଟୁ ଏଜୁକେସନ୍ ଖାଲି କହିଦେଲେ ହେବନି। ଆପଣ ଦେଖନ୍ତୁ, ସେ ଯେମିତି ମୁଁ କହିଲି, ହେଲ୍ଥ ଆଣ୍ଡ ଏଜୁକେସନ୍ ସେକ୍ଟର ଇଣ୍ଡିଆରେ ବହୁତ କଷ୍ଟଲି ଅଛି and that is beyond the capacity of most of the people. କାରଣ କ'ଣ? ଆମର ରୁରାଲ ଯେଉଁ ଇକୋନୋମି ବେସ୍ ଆମର କଣ୍ଟ୍ରି ଅଛି, 60-65% ପିଲା ଯେ ଲୋକ ରହୁଛନ୍ତି ଗ୍ରାମରେ, ଆପଣ ସେ ପାଖାପାଖି ଏଜୁକେସନର ସିଷ୍ଟମ କ'ଣ ଦେଇଛନ୍ତି? ଆପଣ ଖାଲି ଦୁଇ ଚାରିଟା 100 ସ୍କୁଲ ଭିତରେ ଗୋଟେ ସ୍କୁଲକୁ ଆପଣ କଲର କରିଦେଲେ, 5T କହିଦେଲେ ଏ ସ୍କୁଲ ହବ? That's not the thing. It's only to showcase your false achievements. I tell you very frankly, I'm using the word, these are only to showcase your false achievements. This will not satisfy the need of the common people first. Second ହେଲା, ଆପଣ ଦେଖନ୍ତୁ, ଆଉ ଗୋଟେ ଭଲ ଇଣ୍ଟରେଷ୍ଟିଂରେ ଅଛି ଯେ ଆପଣ ଏଜୁକେସନର କ୍ୱାଲିଟି ଆପଣ ଦେଖନ୍ତୁ, ସ୍କୁଲରେ କି ସ୍ପେଶାଲି ଗଭର୍ଣ୍ଣମେଣ୍ଟ ସ୍କୁଲରେ ଦେଖନ୍ତୁ କିମ୍ବା କଲେଜରେ ଦେଖନ୍ତୁ, ପ୍ରାଇଭେଟ ଇଞ୍ଜିନିୟରିଂ କଲେଜ ଦେଖନ୍ତୁ କି ଆଉ ଅଲଗା କଲେଜ ଦେଖନ୍ତୁ, ସେ ଅଲ୍ଟିମେଟ୍ ଗୋଲ୍ କ'ଣ ରହୁଛି ସମସ୍ତେ? ଏତେ ପଇସା ଦେଇକି ଯଦି ଆପଣ ପାଠ ପଢ଼ୁଛନ୍ତି, ଅଲ୍ଟିମେଟଲି ଗୋଲ୍ କ'ଣ ରହୁଛି? ଯଦି ଆପଣଙ୍କୁ ପୁଣି ସେଇ ସ୍କ୍ରାଚରୁ ଷ୍ଟାର୍ଟ କରିବାକୁ ପଡ଼ିବ, ତାହେଲେ ଲୋକ ଭାବୁଛନ୍ତି ଯେ ମୁଁ 5 ଲକ୍ଷ, 8 ଲକ୍ଷ, 10 ଲକ୍ଷ ଦେଲି ସେଇ 12,000 ଚାକିରି ପାଇଁ, ସେଟା ତ ମୁଁ +2 ପରେ ପାଇଯାଇଥାନ୍ତେ।
ଓକେ।
ଯଦି ମୁଁ ଆଉ ଗୋଟେ ସ୍କିଲ୍ଟା ଡେଭଲପ୍ କରିଦେଇଥାନ୍ତେ, ତାହେଲେ ଏଇ ଯେ ମୋର 8 ବର୍ଷ ୱେଷ୍ଟ ଗଲା କି 5 ବର୍ଷ ୱେଷ୍ଟ ଗଲା, ସେଟା ମୁଁ ଏଠି
ତେଣୁ ଆପଣଙ୍କ କଥା ସମସ୍ତଙ୍କ ନଜର ରହୁଛି, ଯଦି ପିଲାଟି ପାଠ ପଢୁଛି ବା ଉଚ୍ଚ ଶିକ୍ଷା ଲାଭ କରୁଛି, ତାର ପରବର୍ତ୍ତୀ ସ୍ଥିତି କ'ଣ ହେବ, ତାର ରେଜଲ୍ଟ କ'ଣ ହେବ ବା ସେ କେଉଁ ଦିଗରେ ଚାକିରି ପାଇବ, ସେଇଟା ଯଦି ସେମାନେ କନଫର୍ମ ହେଇଯାଆନ୍ତି, ତେବେ ନିଶ୍ଚୟ ଭାବରେ ସେମାନେ ସେଇ ପାଠକୁ ଆହୁରି ଆଗକୁ ବଢ଼େଇ ପାରନ୍ତେ।
ସେ ଆକ୍ଚୁଆଲି ଷ୍ଟୁଡେଣ୍ଟସ୍ ଯଦି ଆପଣ କ୍ୟାଟେଗୋରାଇଜ୍ କରିବେ, ଆପଣ ଦେଖନ୍ତୁ, ସେ ଅଲ୍ଟିମେଟଲି ଟପ୍ 20% ଷ୍ଟୁଡେଣ୍ଟସ୍ ହେଉଛନ୍ତି ଯେ ହାୟର ଏଜୁକେସନକୁ, ହାୟର କ୍ୟାରିୟରକୁ ଟାର୍ଗେଟ କରିକି ଯାଉଛନ୍ତି।
20%।
20 ଟପ୍ ମାନେ ଉପରରୁ।
ଓକେ।
ତାପରେ ଯଦି ଆପଣ ଯଦି 45%ରୁ ଆରାଉଣ୍ଡ 75%ରୁ ମଝିରେ ଯେ ପିଲାମାନେ ଅଛନ୍ତି, ଯାହାକୁ ଆଭରେଜରୁ ପ୍ଲସ୍ ଆଭରେଜ କହୁଛନ୍ତି, they look for education plus ସେ ସାଇମଲ୍ଟେନିୟସଲି ଚାକିରି, ହଁ, ଇନକମ୍ ପାଇଁ ବି।
ଇନକମ୍।
ତ ସେଇ ଭିତରେ ଆପଣ ଦେଖନ୍ତୁ, କିଛି ପିଲା ସ୍ପୋର୍ଟସକୁ ବାଛି ଦେଉଛନ୍ତି ଆଜିକାଲି, because that also has become a good profession.
ଠିକ୍, ହଁ।
ଆଚ୍ଛା, ତା ଛଡ଼ା ଆଉ ଅଲଗା ଯେଉଁ ସ୍କିଲ୍ସକୁ ଡେଭଲପ୍ କରିକି ସେମାନେ ବି ପିଲାମାନେ ଏଣ୍ଟରପ୍ରିନରସିପ୍ରେ ବି ଯାଉଛନ୍ତି। Specially I am talking about other state, ଯେଉଁଠି ଆମର ଓଡ଼ିଆ ପିଲାମାନେ ଯାଇକି ଚାକିରି ବି କରୁଛନ୍ତି, ଆଜ୍ ଏ ୱାର୍କର ଯାଉଛନ୍ତି, ମାଇଗ୍ରେଣ୍ଟ ୱାର୍କର ଯାଉଛନ୍ତି। ସ୍ପେଶାଲି ଆପଣ ଦେଖନ୍ତୁ, ମହାରାଷ୍ଟ୍ର ହେଲା, ବମ୍ବେ ହେଲା, ସେ ଗୁଜରାଟ ହେଲା, ତାମିଲନାଡୁ ହେଲା, ହରିୟାଣା ହେଲା, ସେ ଇଭେନ୍ ପଞ୍ଜାବରେ ବି ପିଲାମାନେ ଯାଉଛନ୍ତି। ଏବେ ଦେଖନ୍ତୁ, ରିସେଣ୍ଟଲି ଯେ ଟନେଲ କୋଲାପ୍ସ କଲା, ସେଠି ବି ଲେବର ହିସାବରେ ଆମ ଓଡ଼ିଆ ପିଲାମାନେ ଯାଉଛନ୍ତି। କୋଉଠି? ରିମୋଟରେ। ସେ କୋଉଠି? ସେ କହିବା କଥା ହେଲା ଯେ why these people are forced to go to work in that particular hazardous condition first? ଏଇଠି ଆଭେଲେବିଲିଟି ନାହିଁ। ଗଭର୍ଣ୍ଣମେଣ୍ଟ ଯେତେ ଯାହା କହିଲେ ସେ ବି we don't have such employment opportunity. ତ କ'ଣ କରେ ପିଲା ଯଦି ପାଠ ପଢ଼ିକି ବି ଅନଏମ୍ପ୍ଲଏଡ୍ ରହିଲା, ତାପରେ ତ ଉପାୟ କ'ଣ? ସେ ଚାକିରି ସେ ଦେଖିଲା ଯେ ମୋ ସିନିୟର ସେ ବୁଲୁଛନ୍ତି, ତାହେଲେ ମୁଁ ଏତେ ପଇସା କ'ଣ ପଢ଼ିବି?
ତେଣୁ ପାଠ ପଢ଼ି କାହିଁ ପାଠ ପଢ଼ିବି?
ସେ ବେଟର।
ମୁଁ ସେ ବିଷୟରେ ଯିବି। କମଳା ପ୍ରସାଦ ମହାପାତ୍ର ମୋ ସହିତ ଅଛନ୍ତି, ଶିକ୍ଷାବିତ୍ ଶ୍ରୀଯୁକ୍ତ ମହାପାତ୍ର। ବାସ୍ତବରେ ଆପଣ ଭାବୁଛନ୍ତି କି ଯେତେ ବି ଯଦି ବି ଭିତ୍ତିଭୂମିରେ ଉନ୍ନତିକରଣ କରାଯାଉଛି, କିନ୍ତୁ ଯଦି ପିଲାଟି ସିଓର ନହେଲା ବା ନିଶ୍ଚିତ ନହେଲା କି ମୁଁ ପାଠପଢ଼ା ସରିଲା ପରେ ଗୋଟିଏ ଚାକିରି ପାଇବି, ମାସକୁ ଏତିକି ଟଙ୍କା ଦରମା ପାଇବି, ଯଦି ସେ କ୍ଷେତ୍ରରେ ସେ ନିଶ୍ଚିନ୍ତ ହେଇପାରୁନାହିଁ, ତେଣୁ ସେ ପାଠପଢ଼ା ଆଗକୁ ମଧ୍ୟ ସେଇ ଆଧାରରେ ବଢ଼ାଇ ପାରୁନାହିଁ। ଶ୍ରୀଯୁକ୍ତ କମଳ ପ୍ରସାଦ ମହାପାତ୍ର,
କୁହନ୍ତୁ।
ଯେଉଁ କଥା ଆଲୋଚନା କରୁ, ଯଦି ପିଲାଟି ଭାବୁଛି କି ନାହିଁ ପରବର୍ତ୍ତୀ ସମୟରେ ମୁଁ ଯେଉଁ ଦିଗରେ ପାଠ ପଢ଼ୁଛି, ଯଦି ସେଇ ପାଠ ପଢ଼ା ପରେ ମୁଁ କୌଣସି ଇନକମ୍ ବା ରୋଜଗାର କରିପାରୁନାହିଁ, ତେବେ ସେ ପାଠ ପଢ଼ିକି ମୋର ମୂଲ୍ୟ କ'ଣ? ତେଣୁ ସେ ପାଠପଢ଼ା ପ୍ରତି ସେତିକି ଆଉ ଗୁରୁତ୍ୱ ଦେଉନାହିଁ।
ସେ ଗୁରୁତ୍ୱ ଦେଉନାହିଁ ଏଇଥିପାଇଁ, ସେ ଆର୍ଥିକ ତାଡ଼ନାର ଶିକାର ହଉଛି। ଆର୍ଥିକ ଅବସ୍ଥା ତାର ଭଲ ନଥିବାରୁ ତାଙ୍କ ପିତାମାତା ବାଧ୍ୟ କରୁଛନ୍ତି ଯେ ପଢା ଛାଡିକିରି ତୁ କିଛି ଅର୍ଥ ଉପାର୍ଜନର ବ୍ୟବସ୍ଥା କର। ସେଥିପାଇଁ ହୁଏତ ସେମାନେ ମାନେ ପଢା ଛାଡିକିରି ଅର୍ଥ ଉପାର୍ଜନ।
ନେଟୱାର୍କ କଟିଯାଇଛି, ପୁଣି ଥରେ ଫେରିବି ପ୍ରଦୀପ ପ୍ରମାଣିକ। ବାସ୍ତବରେ ଯେଉଁ କଥା ଆମେ ଆଲୋଚନା କରୁଛେ, ପୁଣି ଥରେ ଫେରିବା ପରବର୍ତ୍ତୀ ସମୟରେ କମଳା ମହାପାତ୍ର। କିନ୍ତୁ ବାସ୍ତବରେ ଯେଉଁ ସ୍ଥିତି ଆମେ ଦେଖୁଛୁ, ଯଦି ପିଲାଟି ପାଠପଢ଼ା ଆରମ୍ଭରୁ ସ୍ପଷ୍ଟ ହୋଇଯିବ, ନାଇଁ ମୁଁ ଏ ପାଠପଢ଼ା ସରିଲା ପରେ ପରେ ନିଶ୍ଚୟ ଭାବରେ ଗୋଟେ ଚାକିରିଟେ ପାଇବି, ଏଇ ଧାଡ଼ିରେ ପାଠ ପଢ଼ିବା, ଏଇ ଧାରାରେ ପାଠ ପଢ଼ିଲେ। ତେଣୁ ସେଇଟା ହିଁ ଗୋଟେ ମେଜର ପଏଣ୍ଟ ରହୁଛି, ପିଲାଟି ହେଉ ବା ତାଙ୍କ ପରିବାର ଲୋକ ହେଉ ବା ତାଙ୍କ ଅଭିଭାବକ ହୁଅନ୍ତୁ, ଏ କ୍ଷେତ୍ରକୁ ସମସ୍ତେ ଆଜିର ଦିନରେ ଅତ୍ୟନ୍ତ ଗୁରୁତ୍ୱ ଦେଉଥିବା, ଅତ୍ୟନ୍ତ ପ୍ରାଧାନ୍ୟ ଦେଉଥିବା ଯାହା ଜଣାପଡ଼ୁଛି।
ଅଲ୍ଟିମେଟଲି ଯେମିତି କହିଲି ଯେ ଅଲ୍ଟିମେଟଲି ଏଜୁକେସନ୍ ହଉ କି ପାଠ ପଢ଼ିବାର ଉଦ୍ଦେଶ୍ୟ କ'ଣ ରହୁଛି, ଗୋଟେ ଫ୍ୟାମିଲି ଭିତରେ ପ୍ୟାରେଣ୍ଟସ୍ ବି ଚାହୁଁଛନ୍ତି ଯଦି ମୁଁ ସବୁ ମାନେ ଜାଗା ବନ୍ଦ ରଖିକି ବି ମୁଁ ପିଲାକୁ ଯଦି ମୁଁ ପଢ଼ୁଛି, ଅଲ୍ଟିମେଟଲି ସେମାନେ ଭାବୁଛନ୍ତି ଯେ ତାର ରିଟର୍ନ ଆଟଲିଷ୍ଟ ସେ କିଛି ତ ପାଇବି, ପିଲା ଭଲରେ ରହିବ।
ପାଠ ପଢ଼େଇଛି,
କିନ୍ତୁ ସେଟା ଯଦି ପୁରା ହେଇପାରିବ ନାହିଁ କି কোনো ଅସୁବିଧା ହେଲା, ସେ ଦେଖୁଛନ୍ତି ଯେ ମୁଁ ଏତେ ଏତେ ପଇସା ଦେଇକି ପାଠ ପଢ଼ିଲି କିନ୍ତୁ ମୋ ପିଲା ଠିକରେ ଚାକିରି ପାଇଲାନି। ଅଲ୍ଟିମେଟଲି ସେ ସମାଜରେ ହଉ ସୋସାଇଟିରେ ହଉ ସେଟା ସେ ରିଫ୍ଲେକ୍ଟ ହେଉଛି ନା। ସେ ସାଙ୍ଗମାନେ ସାଙ୍ଗେ ଭିତରେ ଡିସ୍କସ୍ କଲେ, ଆରେ ଇଏ ତ ପାଇଲାନି ଆଉ ମୁଁ କ'ଣ କରିବି। ସେଥିପାଇଁ ଯେ ପାଠ ପଢ଼ିବାକୁ ଯେ ଆଗ୍ରହ କରୁଥିଲେ ପିଲା, ଏବେ ସେଥିରେ ମନ କଟି ଯାଉଛି।
ନିଶ୍ଚୟ ଭାବରେ, ନିଶ୍ଚୟ ଭାବରେ।
ଆଉ ଏଇ କାରଣ ହେଲା, ସପୋଜ ମ୍ୟାଟ୍ରିକ କଥା ଆପଣ କହିଲେ, ମ୍ୟାଟ୍ରିକର ଡ୍ରପ୍
ହଁ, ମୁଁ ମ୍ୟାଟ୍ରିକ ଫେରିବି ଆପଣଙ୍କୁ, ତାପରେ ପ୍ରଶ୍ନ ବିଷୟ ଆପଣଙ୍କୁ ଯାଇବି। ଗୋଟେ ସମୟ ଥିଲା, ମନେ ଥିବ ସହିତ ବିଷୟ, ବାସ୍ତବରେ ପିଲାମାନେ ପାଠ ପଢ଼ିବାକୁ ଚାହୁଁଥିଲେ କିନ୍ତୁ ତାଙ୍କ ପାଖରେ ଅର୍ଥର ସୁବିଧା ନଥିଲା। ବାପାଟି ଚାହୁଁଥିଲା ତା ପୁଅକୁ ବା ଝିଅଟିକୁ ଉଚ୍ଚ ଶିକ୍ଷା ଦେବ, ଅଧିକ ଅଧିକ ପାଠ ପଢ଼ିବ, କିନ୍ତୁ ପାଖରେ ପଇସା ନଥିଲା। ପରବର୍ତ୍ତୀ ସମୟରେ ଏଜୁକେସନ୍ ଲୋନ୍ ମଧ୍ୟ ବ୍ୟବସ୍ଥା ହେଲା, ସବୁ ବ୍ୟାଙ୍କ ମଧ୍ୟ ଯାଚିକି ଏଜୁକେସନ୍ ଶିକ୍ଷା ପାଇଁ ଲୋନ୍ ଦେଉଛନ୍ତି। କିନ୍ତୁ ତା ସତ୍ତ୍ୱେ ମଧ୍ୟ ଏବେ ଏମିତି ସ୍ଥିତି ଆସିଲାଣି, ପିଲାମାନେ ପାଠ ପଢ଼ାରୁ ଫେରି ଆସୁଛନ୍ତି, ପିଲା ଚାହୁଁନାହାନ୍ତି ପାଠ ପଢ଼ିବା, ପାଖରେ ପଇସା ଅଛି, ସରକାର ବା ବ୍ୟାଙ୍କ ମାନେ ଏଜୁକେସନ୍ ଲୋନ୍ ଯୋଗାଇ ଦେଉଛନ୍ତି, କିନ୍ତୁ ତା ସତ୍ତ୍ୱେ ପିଲା ଆଉ ପଇସା ନେବାକୁ ରାଜି ନାହାନ୍ତି। ଦିନେ ସମୟ ଥିଲା ପିଲା ପାଠ ପଢ଼ିବାକୁ ଚାହୁଁଥିଲେ କିନ୍ତୁ ଲୋନ୍ ତାଙ୍କ ପାଖରେ ପଇସା ନଥିଲା। ଏବେ ପଇସାର ସୁବିଧା ଥାଇକି ମଧ୍ୟ ପିଲା ପାଠ ଆଗକୁ ପଢ଼ି ପାରୁନାହାନ୍ତି।
ଆପଣ ଦେଖନ୍ତୁ, ବର୍ତ୍ତମାନ କେତେ ଜଣ ପିଲା ଇଞ୍ଜିନିୟରିଂ ଆଉ ଟେକ୍ନିକାଲ ପିଲା ଏଜୁକେସନ ଲୋନ୍ ନେଇକି ପାଠ ପଢ଼ିଥିଲେ ଆଉ ଘରେ ବସିଛନ୍ତି, ଚାକିରି ପାଇନାହାନ୍ତି।
ହଁ, ଓକେ,
ସେ ପଇସାଟା କିଏ ରିପେ କରିବ? ପଇସାଟା ଦବ କିଏ?
ହୁଁ ହୁଁ
ପଇସାଟା ପୁଣି ବ୍ୟାଙ୍କ ପାଇବ କେମିତି? ସେଟା ହେଉଛି ଗୋଟେ ବଡ଼ ସମସ୍ୟା।
ଓକେ,
ସେ ପଇସାଟା ଯଦି ରିପେମେଣ୍ଟ ନ ହେଇପାରିବ, ତାଙ୍କ ପାଇଁ ଜବ୍ ଅପରଚୁନିଟି ନାହିଁ। ଓଡ଼ିଶାରେ ଯେତିକି ଇଞ୍ଜିନିୟରିଂ କଲେଜ ଅଛି, ସେଥିରୁ ଯଦି ଇଞ୍ଜିନିୟରିଂ ପିଲା ସମସ୍ତେ ପାଠ ପଢ଼ିକି ବାହାରିବେ, ତାଙ୍କ ପାଇଁ ଜବ୍ କୋଉଠି ଅଛି?
ହୁଁ ହୁଁ
ଓଡ଼ିଶାରେ ଅଛି?
ଓକେ,
ପ୍ରତ୍ୟେକ ଷ୍ଟେଟ୍ରେ ତ ଏଜୁକେସନ ଇନଷ୍ଟିଟ୍ୟୁସନ ଅଛି, ତାଙ୍କ ଷ୍ଟେଟ୍ରେ ଯେତିକି ଅଛି। ଓଡ଼ିଶାରେ ଯେତିକି ଇଞ୍ଜିନିୟରିଂ କଲେଜ ଅଛି, ସେତିକି ଯଦି ସମସ୍ତେ ଇଞ୍ଜିନିୟର ବାହାରିବେ, ତାହେଲେ ଓଡ଼ିଶାରେ ତାଙ୍କ ପାଇଁ ଅଛି ଅପରଚୁନିଟି ଅଛି ଚାକିରି କରିବା ପାଇଁ?
ହୁଁ
ନାଇଁ। ତାହେଲେ ସେମାନେ ଯଦି ସେତେବେଳେ ଥିଲା ପ୍ୟାରେଣ୍ଟସ୍ ମାନେ ଏଜୁକେସନ ଲୋନ୍ ନେଲେ, ପାଠ ପଢ଼େଇ ଦେଲେ, କିନ୍ତୁ ପାଠ ପଢ଼େଇ ଦେଲା ବେଳେ ଯେତେବେଳେ ଯାଇକି ପିଲାଟି ଘରେ ବସିଲା, ଆପଣ ଦେଖିବେ ବର୍ତ୍ତମାନ ଗୋଟେ ବିଟେକ୍ ପିଲା 20,000 ଟଙ୍କାରେ କାମ କରୁଛି। ବିଟେକ୍ ପିଲା ଯଦି 20,000 ଟଙ୍କା କାମ କରିବ, ସେ 12 ଲକ୍ଷ ଟଙ୍କା ଲୋନ୍ ନେଇଥିଲା, 12 ଲକ୍ଷ ଲୋନ୍ ତାକୁ ରିପେମେଣ୍ଟ କେମିତି କରିବ? ସେ ତାକୁ ସୁଧ ଦେବ କେତେ, ତା ମୂଳ ଦେବ କେତେ, ଘରକୁ କେତେ ଦେବ, ତା ବାପାକୁ କେତେ ଦେବ? ଆପଣ ହିସାବ କରନ୍ତୁ। ଆମେ କେହି ବାସ୍ତବ କେତେକୁ ଆଲୋଚନା କରୁନେ।
ଓକେ,
ଆମେ ବାସ୍ତବକୁ ଆଲୋଚନା ନ କରିକି କେବଳ ଅବାସ୍ତବ କଥା ସମସ୍ତେ ବସିକି।
ହୁଁ
12 ଲକ୍ଷ ଟଙ୍କା ଲୋନ୍ କରିଥିଲା, ତାର ସୁଧ ମୂଳ ବି କେତେ ଆସିଲା? ସେ 20,000 ଟଙ୍କା ଯଦି ବିଟେକ୍ ପିଲାକୁ, ମୁଁ ତ କହୁଛି ବିଟେକ୍ ପିଲା ବର୍ତ୍ତମାନ ଆପଣ ଭୁବନେଶ୍ୱରରେ ଚାକିରି କରିତେ 20,000 ଟଙ୍କା, ତ 20,000 ଟଙ୍କା ତାର 20,000 ଟଙ୍କା ହେଉଛି ତାର ବ୍ୟାଙ୍କର ସୁଧ, ସେ ତାର ଚଳିବ କେମିତି?
ହୁଁ ହୁଁ
ତେଣୁ ଆମକୁ ସେଇ ଆପଣ ଗୋଟେ ଗୁରୁତ୍ୱପୂର୍ଣ୍ଣ କଥା କହିଲେ, କିନ୍ତୁ ଆମେ ଭୁଲି ଯାଉଛେ ଯେ ଆମେ ଯୋଉ ଏଜୁକେସନ, ମୁଁ ଆପଣଙ୍କୁ ମତେ 2 ମିନିଟ୍ ସମୟ ଦିଅନ୍ତୁ।
ହୁଁ
ଆପଣ ଦେଖନ୍ତୁ, ଗୋଟେ ପିଲା ଯେତେବେଳେ ଆମେ ପ୍ରାଇମେରୀ ଏଜୁକେସନରେ ସରକାର 100 ଟଙ୍କା ବଜେଟ୍ ଖର୍ଚ୍ଚ କରୁଛନ୍ତି, ଆଉ ମାତ୍ର 50, ଆଉ 50 ଟଙ୍କା ଏଥିରେ ବଜେଟରେ ଖର୍ଚ୍ଚ କରନ୍ତୁ, ପିଲାଟି ଆମର ହେଇଯିବ। ପିଲାକୁ ଆପଣ ଜୋତା ଦେଲେ, ଯୋଉ ୟୁନିଫର୍ମ ଦେଲେ, ବହି ଦେଲେ, ମଧ୍ୟାହ୍ନ ଭୋଜନ ଦେଲେ, ଆଉ ଆମେ ତାକୁ ଅଧା ଦିନର ସବୁ କାର୍ଯ୍ୟକ୍ରମକୁ ଅଧା ବର୍ଷର ଅଧା ଦିନର ସବୁ ଦେଲେ, ଆଉ ଅଧା ଦେଇଦିଅନ୍ତୁ, ପିଲାକୁ ଆଡପ୍ଟ କରି ନେଇଯାଆନ୍ତୁ, ଯେମିତି ଅଲଗା କଣ୍ଟ୍ରିରେ ରହୁଛି। ଆମେ ଯେତେବେଳେ 100 ଟଙ୍କା ଖର୍ଚ୍ଚ କରୁଛେ, ଆଉ 50 ଟଙ୍କା ଖର୍ଚ୍ଚ କଲେ ଆମେ ପିଲାକୁ ଆଡପ୍ଟ କରିପାରିବେନି? ଆମ ପାଖରେ ଇଏ ନାହିଁ। ଆମେ ଏତେ ଟଙ୍କା ଖର୍ଚ୍ଚ କରୁଛେ, ଏତେ ଟଙ୍କା ଇଆଡ଼େ ଖର୍ଚ୍ଚ କରୁଛେ। ଆପଣ କେବଳ ସରକାର ବିଜ୍ଞାପନ ଦେବା ବନ୍ଦ କରନ୍ତୁ, ସେତିକି ପଇସା ଏଜୁକେସନରେ ଖର୍ଚ୍ଚ କରନ୍ତୁ। ଯୋଉ ବିଜ୍ଞାପନ ଦେଇକି ହୋର୍ଡିଂ ମାରୁଛନ୍ତି, ସେ ହୋର୍ଡିଂ ବନ୍ଦ କରନ୍ତୁ। ହୋର୍ଡିଂ ବନ୍ଦ କରିକି ସେତିକି ପଇସା ଏଜୁକେସନରେ ମାତ୍ର 20 ବର୍ଷ କରନ୍ତୁ, ଖର୍ଚ୍ଚ କରନ୍ତୁ। ଆମ ଦେଶକୁ ମୋଗଲ ମାନେ ଲୁଟିଲେ, ଫରାସୀ ମାନେ ଲୁଟିଲେ, ବ୍ରିଟିଶ ମାନେ ଲୁଟିଲେ, ଆମେ ଲୁଟି ଲୁଟି ଯୋଉ ରତ୍ନଗର୍ଭା ଭାରତ ଅଛି, ତାକୁ ଆମେ ଏପର୍ଯ୍ୟନ୍ତ ଆହୁରି ଆଦେହରେ ଅଛି। ତାକୁ ଏବେ ବି ଆମର ଯୋଉମାନେ ଅଛନ୍ତି ରାଜନୈତିକ ଇଏ ଯୋଉ ନେତୃତ୍ୱ ମାନେ, ସେମାନେ ବି ଲୁଟି ଚାଲିଛନ୍ତି। ସେ ନୀରଜ ମୋଦିଠୁ ଧରିକି ସବୁ କୁଆଡ଼େ ଗଲେଣି, କେତେ ହଜାର ହଜାର କୋଟି, ଲକ୍ଷ ଲକ୍ଷ କୋଟି ଟଙ୍କା ଖାଇକି।
ହୁଁ ହୁଁ
ତଥାପି ମଧ୍ୟ ଭାରତ ବର୍ଷ ସୁନାର ଭାରତ ଆଜି ମଧ୍ୟ ଅଛି। ଏବେ ବି ବଦଳନ୍ତୁ ନା, ଏବେ ବି ଏଜୁକେସନକୁ ପ୍ରାୟୋରିଟି ଦିଅନ୍ତୁ। ସରକାର ଯୋଉ ଟଙ୍କା ଖର୍ଚ୍ଚ କରୁଛନ୍ତି, 100 ଟଙ୍କା ଖର୍ଚ୍ଚ କରନ୍ତୁ, ଆଉ 50 ଟଙ୍କାର ବଜେଟ୍ ସେଥିରେ ପ୍ରାବଧାନ ରଖନ୍ତୁ, ପିଲାଙ୍କୁ ଆଡପ୍ଟ କରନ୍ତୁ। ପିଲା ଆମର ଯେକୌଣସି ଶିଶୁ ଅଛି, ତାକୁ ଆପଣ ପାଠ ପଢ଼ିବା ଦାୟିତ୍ୱ। ସେ ଯେତେବେଳେ ଉଚ୍ଚଶିକ୍ଷା ପର୍ଯ୍ୟନ୍ତ ଯୋଉ ପିଲା ଯାହା ପାଠ ପଢ଼ିବ। ଆପଣ ଗୋଟେ ଛୋଟିଆ କଥା ଆପଣଙ୍କୁ କହୁଛି, ସେତେବେଳେ ଶିଶୁ ମେଳା ହଉଥିଲା ହାଇସ୍କୁଲରେ। ଶିଶୁ ମେଳାଟା କ'ଣ ପାଇଁ ହଉଥିଲା ଆଜ୍ଞା? ସେ ପିଲାର ଅନ୍ତର୍ନିହିତ ଗୁଣ କ'ଣ ଅଛି ତାକୁ ଦେଖାଯିବ। ସେ ଗୀତ ବୋଲୁଛି, ନାଚ କରୁଛି କି ସାଇକେଲ ଚଲାଉଛି କି ଭଲ ଡିବେଟ୍ କହୁଛି, ସେଟା ଥିଲା। ଆପଣ ତାକୁ 5,000 ଟଙ୍କା ଦେବେ ରାଜ୍ୟ ସରକାର?
ହୁଁ ହୁଁ
ସେଥିରେ 50,000 ଟଙ୍କା ଖର୍ଚ୍ଚ କର, ଖାଲି ଗୋଟେ କ'ଣ ଆପଣ ସେଥିରେ ପଇସା ଖର୍ଚ୍ଚ କରୁନାହାନ୍ତି। 5,000 ଟଙ୍କା ଦେଲେ ଗୋଟେ ଶିଶୁ ମେଳା ହବ ସ୍କୁଲରେ ଆଜ୍ଞା? ସରକାରଙ୍କୁ ମୋର ପ୍ରଶ୍ନ, 50 ହବ କେମିତି ହବ ମତେ ଟିକେ କୁହନ୍ତୁ ତ। ଆଉ ଖାଲି ଆପଣ 5,000 ଟଙ୍କା ଖର୍ଚ୍ଚ କରିଦେବେ, ଇଆଡ଼େ ଯାଇକି ହୋର୍ଡିଂ ମରା ହବ ଶହ ଶହ। ଏସବୁ ବନ୍ଦ କରନ୍ତୁ ନା ଦୟାକରି, ମୁଁ ନିବେଦନ କରୁଛି।
ପ୍ରଦୀପ ପ୍ରମାଣିକ, ପ୍ରଦୀପ ପ୍ରମାଣିକ, ହଁ।
ସେ ବିଶ୍ୱ ଯେମିତି କହିଲେ, କାଲି ଗୋଟେ ଫେସବୁକରେ ବି ସୋସିଆଲ ମିଡ଼ିଆରେ ଗୋଟେ ବହୁତ ଭାଇରାଲ ହେଲା ଗୋଟେ, ମୁଁ ଖାଲି ଟାଇଟଲଟା କହିଦେଉଛି। ସାହୁ ବୋଲି ଗୋଟେ ଝିଅ, ଏ ଟିଚର, ସେ କହିଲେ ଯେ ଆମର ମୁଁ ତ ଗୋଟେ ପ୍ରାଇମେରୀ ସ୍କୁଲରେ ଟିଚର, ମୋର ଆକ୍ଚୁଆଲି କାମ କ'ଣ? ସ୍କୁଲର ପାଇଖାନା ସଫା କରରୁ ଆରମ୍ଭ କରି ସେ କ'ଣ ରନ୍ଧା ହେବ, କେତେ ଅଣ୍ଡା ଅଛି, କେତେ ମୁଣ୍ଡ ପିଛା ଅଣ୍ଡା ପଡ଼ିବ, କ'ଣ ହେବ, କିଏ କେମିତି ଖାଇବେ, ସେସବୁ। ଏଇଟା ହେଉଛି ପ୍ରାଇମେରୀ ସ୍କୁଲରେ ଟିଚର। ଆକ୍ଚୁଆଲି ସେ କନସେପ୍ଟଟା ହିଁ ହେଉଛି ଡିଫେକ୍ଟିଭ। ସେ କହୁଛନ୍ତି ସ୍କୁଲରେ ଭଲ ଖାଇବା ଦେଲେ ପିଲା ଆସିବେ। ମୁଁ କହୁଛି ସ୍କୁଲରେ ଭଲ ପାଠ ପଢ଼ିଲେ ପିଲା ଆସିବେ, ଖାଇବା ପିଇବା ତ ଅଲଗା କଥା, ପ୍ୟାରେଣ୍ଟସ୍ can afford that. କିନ୍ତୁ ଦେଖନ୍ତୁ ପଇସା କେମିତି ୱେଷ୍ଟେଜ ହେଉଛି ଗଭର୍ଣ୍ଣମେଣ୍ଟରୁ କି ଆପଣ ପ୍ରାଇମେରୀ ଏଜୁକେସନ୍ ନାଁରେ ଯଦି ପଇସା ଖର୍ଚ୍ଚ କରୁଛନ୍ତି, only for mid day meal ନାଁରେ ଆପଣ କୋଟି କୋଟି ଟଙ୍କା ଖର୍ଚ୍ଚ ହେଉଛି, it's not worth. In fact ସେ ଯେଉଁ ଭୁଲ ଭାବୁଛନ୍ତି ଯେ ଗରିବ ପିଲା, ଆରେ ଗରିବ ପିଲା ଯାଉଛନ୍ତି କ'ଣ ପାଠ ପଢ଼ିବା ପାଇଁ? ଯଦି ଗଲେ ସେମାନେ ଯାଉଛନ୍ତି ଖାଲି ଖାଇବା ପଳେଇ ଆସିବେ। It means you are making them right from the beginning, you are feeding them and making them inert, ଯାହାକୁ କୁହାଯାଏ unindustrious, ମାନେ ସେ ତାର ମାଇଣ୍ଡରେ ବି ପଳେଇ ଆସିଲା। ସେ ପିଲା ଯଦି ଆଗକୁ ବଢ଼ିବ ବି, ବଡ଼ ହେଲେ ସେ ବି ତାର ଏଜୁକେସନ୍ ପ୍ରତି କିଛି ଇଣ୍ଟରେଷ୍ଟ ରହିବ? It will not be. Vocational education ଯଦି ଆପଣ କରିବେ, ମୁଁ ଆସିବି ଆଉ ଗୋଟେ ପଏଣ୍ଟରେ ବି କି ଆପ୍ରେଣ୍ଟିସସିପ୍ କଥା, ଆଜି ଇଞ୍ଜିନିୟରିଂ କଥା ଉଠୁଛି ବହୁତ, ସବୁବେଳେ କଥା ହେଉଛି କି ଇଭେନ୍ ଅଲଗା ଇଏରେ ବି ଆପଣ government has failed in providing practical training to the engineers, କି जो भी डिप्लोमा ହୁଅନ୍ତୁ କି ITI ବାଲା ହୁଅନ୍ତୁ କି ବିଟେକ୍ ବାଲା ହୁଅନ୍ତୁ, for that reason they are ineffective also. In fact, they are not professionally or technically qualified to get to the job also.
Okay.
So what they do, ସେ ଯାଇକି ମେନିଆଲ ଜବ୍ କରିବେ କି ଅନଟେକ୍ନିକାଲ ଜବ୍ କରିବେ, ବଟ୍ କ୍ୱାଲିଫିକେସନ ସେ କ୍ୟାରି କରୁଛନ୍ତି ପେପରରେ। So whole system is defective.
Okay.
Whole system right from the beginning, government policy ହେଲା ସେ ଏଜୁକେସନ ଗୋଟେ ମଜବୁତ
ତା ଅର୍ଥ ଆମେ ଯୋଉ ଉଚ୍ଚ ଯୋଉ ଶିକ୍ଷା ନୀତି 2000 କରୁଛେ, ହଁ,
ନାଇଁ, ଆପଣ ଯୋଉ ମିଡ୍ ଡେ ମିଲ୍ କଥା କହିଲେ, ମିଡ୍ ଡେ ମିଲ୍ଟା ଆପଣ ଯଦି ଇଣ୍ଟେରିୟର ଓଡ଼ିଶାକୁ ଯିବେ, ଇଣ୍ଟେରିୟର ଇଣ୍ଡିଆରେ ଅଛି, ମିଡ୍ ଡେ ମିଲ୍ ଯୋଗୁଁ ପିଲାମାନେ ଆସୁଛନ୍ତି, କାହିଁକିନା ପଭର୍ଟି ବହୁତ ଅଛି, ଖାଇବା ନାହିଁ।
ଓକେ,
ଏବଂ ମିଡ୍ ଡେ ମିଲ୍ ଯୋଗୁଁ ଯଦି ଗୋଟେ ପିଲାଟି ଆସିଲା, ତା ବାପା ତାକୁ ଛାଡ଼ିଲା, ତା ଭିତରେ ଆମେ କୋଉ ପ୍ରତିଭା ଅଛି ତା ଆମେ ଜାଣିବା ଦରକାର। ସେଇ ପିଲା ବି ସେଇ ମିଡ୍ ଡେ ମିଲ୍ ପାଇଁ ଆସିଥିବା ପିଲାଟି ମଧ୍ୟ ଭାରତବର୍ଷର ପ୍ରଧାନମନ୍ତ୍ରୀ ହେବ, ଭାରତବର୍ଷର ସବୁଠୁ ସର୍ବଶ୍ରେଷ୍ଠ ବୈଜ୍ଞାନିକ ହେବ। କିନ୍ତୁ ମିଡ୍ ଡେ ମିଲ୍ର ଆବଶ୍ୟକତା ଅଛି, କିନ୍ତୁ ମିଡ୍ ଡେ ମିଲ୍ ସହିତ ଏଜୁକେସନର ଆବଶ୍ୟକତା ଅଛି।
ଓକେ, ଆମେ ଖାଲି ସ୍କୁଲକୁ ପିଲା ଟାଣିଦେଲେ ହବନି।
ଖାଲି ମିଡ୍ ଡେ ମିଲ୍ ଦେଇକି ଆପଣ ଖାଲି ମିଡ୍ ଡେ ମିଲ୍ ଦେଇକି ଆଉ ଏ ଯୋଉ ଟିଚର ନ ଦେବେନି ତାର ଆବଶ୍ୟକ ନାହିଁ।
ନା, ମିଡ୍ ଡେ ମିଲ୍ ନା,
ମିଡ୍ ଡେ meal ବି ଦରକାର, ଟିଚର ବି ଦରକାର, ଇନଫ୍ରାଷ୍ଟ୍ରକ୍ଚର ବି ଦରକାର। ପିଲାକୁ ଆପଣ ତାର ଇନବିଲ୍ଟ କାପାସିଟି ବଢ଼ାଇବା ପାଇଁ ତାକୁ ମଧ୍ୟ ବିଭିନ୍ନ ପ୍ରକାର ସୁଯୋଗ ଆବଶ୍ୟକତା ଅଛି।
ମିଡ୍ ଡେ ପ୍ରୋବ୍ଲେମ କ'ଣ ହେଉଛି?
ମିଡ୍ ଡେ meal ନହେଲେ ଆପଣଙ୍କର ଯୋଉ ଅଛି
ମିଡ୍ ଡେ ମିଲ୍ ପ୍ରୋବ୍ଲେମ କ'ଣ ହେଉଛି? ଟିଚିଂ ଷ୍ଟାଫର ମ୍ୟାକ୍ସିମମ୍ ଟାଇମଟା ପଳାଉଛି ସେଇ କାମରେ।
ନାଇଁ, ଏବେ ଆପଣ ବୋଧେ ଟିକେ ଇଏ କରିଛନ୍ତି, ଏବେ ବି ସରକାର ବିଚାର କରୁଛନ୍ତି, କାହିଁକିନା ସେ ମିଡ୍ ଡେ ମିଲ୍ ରାନ୍ଧିବା ବ୍ୟବସ୍ଥା ଅଲଗା ଅଲଗାଙ୍କୁ ଦେଇଦେଲେଣି, ଆସ୍ତେ ଆସ୍ତେ ଟିଚର ମାନଙ୍କଠୁ ବ୍ୟବସ୍ଥା କରୁଛନ୍ତି, ଦିଆଗଲାଣି, କିନ୍ତୁ ଟିଚର କିଛି କରିବେନି।
SSG group କିଛି ଜାଗାରେ ଦିଆଗଲା, ଆରମ୍ଭ କଲା। ହଁ, କେବଳ ଆପଣଙ୍କ କଥା ସ୍କୁଲକୁ ପିଲାକୁ ଟାଣି ଆଣିଲେ ହବନି, ପିଲାଙ୍କ ପ୍ରତିଭାକୁ ମଧ୍ୟ ସାମ୍ନାକୁ ଆଣିବା ଦରକାର ନିଶ୍ଚୟ ଭାବରେ।
ହଁ, କେବଳ ଆପଣ ମଧ୍ୟାହ୍ନ ଭୋଜନ ପାଇଁ ପିଲାକୁ ଆଣିବେ, ମଧ୍ୟାହ୍ନ ଭୋଜନ ଦରବା ଦରକାର, କିନ୍ତୁ ପାଠ ବି ପଢ଼ିବା ଦରକାର।
ଓକେ,
ୟା ଛଡ଼ା ଆପଣ ଦେଖନ୍ତୁ, ବର୍ଷକୁ କେତେ ଥର ଇଲେକ୍ସନ ହେଉଛି କହିଲେ? ମିନିମମ୍ ଚାରି ଥର ପାଞ୍ଚ ଥର କୌଣସି ପ୍ରକାର ଇଲେକ୍ସନ ହେଲା, ସେ କିଏ ଏଙ୍ଗେଜ ରହୁଛନ୍ତି ସେଥିରେ? କିଏ ଏଙ୍ଗେଜ ହେଉଛନ୍ତି?
ଟିଚର ମାନେ।
ଟିଚର ମାନେ। ସେ ଟିଚର ଆପଣ ସ୍କୁଲରେ ପାଠ ପଢ଼େଇବେ କି ଘର ଘର ବୁଲିକି ସବୁ ଷ୍ଟାଟିଷ୍ଟିକ୍ସ ଗୁଡ଼ା ନେବେ କି ସେମାନେ ଇଲେକ୍ସନରେ କାମ କରିବେ, କ'ଣ କରିବେ? ସୋ ମୁଁ ସେୟା କହିଲି ଯେ ଆମର ଇଣ୍ଟାୟାର ସିଷ୍ଟମ is defective. ଯଦି ଆପଣ ଏତେ କନସର୍ନ ଅଛନ୍ତି ଏଜୁକେସନ ଉପରେ, ଟିଚର୍ସକୁ ଡେଡିକେଟେଡ୍ କରିଦେବେ ଯେ ଆପଣ ଇଏ କାମ ରହିଲା। ସେ ଅଲଗା କଣ୍ଟ୍ରି ତ ଏଇଗୁଡ଼ା କାମ ହୋଇନି। ସେ ୱାଇ ଇଣ୍ଡିଆ? ଇନଫ୍ୟାକ୍ଟ ହେଉଛି କ'ଣ, these are only for the benefits of the politicians. ସେ ଚାହୁଁଛନ୍ତି କି ଏମିତି ଲୋକ ସେ ଲଟପଟ କରିକି ରହନ୍ତୁ ଯେ ଏଜୁକେସନକୁ ଭୁଲି ଯାଆନ୍ତୁ କି ଅଲଗା ଜିନିଷ ଭୁଲି ଯାଆନ୍ତୁ, ସେ ଇଲେକ୍ସନ ନାଁରେ ସବୁବେଳେ ହୁଁ।
ସେ ତ ପ୍ରସନ୍ନ ବିଷୟ। ବାସ୍ତବ ଆଉ ଗୋଟେ କଥା ଆମେ ଦେଖିଛେ, ପୂର୍ବରୁ ଅନେକ ପିଲା ଓଡ଼ିଆ ମିଡ଼ିୟମ ସ୍କୁଲରେ ପଢ଼ିକି ମଧ୍ୟ, ଏଇ ସରକାରୀ ସ୍କୁଲରେ ପଢ଼ିକି ମଧ୍ୟ IAS OAS ହେଉଥିଲେ, କିନ୍ତୁ ବର୍ତ୍ତମାନ ସମୟରେ ସେ ସ୍ଥିତି ନାହିଁ। ଲୋକ ଭାବୁଛନ୍ତି ନାଇଁ, ମୁଁ ଇଂଲିଶ ମିଡ଼ିୟମ ସ୍କୁଲରେ ପିଲାଙ୍କୁ ପଢ଼େଇଲେ, କିଛି ଜାଗାରେ ସ୍ୱତନ୍ତ୍ର କୋଚିଂ ଦେଲେ ମୋ ପିଲା ସିଭିଲ୍ ସର୍ଭିସ୍ ପାଇବ ବା OAS exam ପାଇବ। ଏଭଳି ଚିନ୍ତାଧାରା ମଣିଷ ବା ଲୋକଙ୍କ ମନକୁ କାହିଁକି ଆସିଲା? କେଉଁଠି ବ୍ୟବସ୍ଥାରେ କେଉଁଠି ତ୍ରୁଟି? ଯଦିଓ ପୂର୍ବରୁ ସ୍କୁଲ ବ୍ୟବସ୍ଥାରେ ହିଁ ପିଲାମାନେ IAS ପାଉଥିଲେ, ସେଇ ପାଠ ପଢ଼ିକି ସରକାରୀ ସ୍କୁଲରେ ପାଠ ପଢ଼ିକି ପିଲା IAS OAS ହେଉଥିଲେ, କିନ୍ତୁ ବର୍ତ୍ତମାନ ସେ ସ୍ଥିତି ଆଉ ନାହିଁ।
ସେଥିପାଇଁ ଦୁଇଟା କଥା ଅଛି।
ପ୍ରଥମ କଥା ହେଲା, ଆମ ଯେଉଁ ଏଜୁକେସନ ସିଷ୍ଟମ ଅଛି, ସେଥିରେ ପାଠ ପଢ଼ାଗଲାନି।
ହଁ,
ସେଇ ସରକାରୀ ସ୍କୁଲରେ ପାଠ ପଢ଼ା ହେଉଥିଲା, ସେଇ ସରକାରୀ ସ୍କୁଲରେ ସବୁଠୁ ଭଲ ଆସୁଥିଲେ, କିନ୍ତୁ ସେ ସରକାରୀ ସ୍କୁଲରେ ସେ ପାଠ ପଢ଼ା ନାହିଁ।
ଭଲ ପିଲା ଆସୁଥିଲେ। ହଁ
ଆପଣ ଦେଖନ୍ତୁ, ଯେତେ ଓଡ଼ିଶାର ଭଲ ଭଲ ଅଫିସର ସେମାନେ ସେଇ ସରକାରୀ ସ୍କୁଲରେ ଆସିଛନ୍ତି।
ହଁ
ସେ ସରକାରୀ ସ୍କୁଲରେ ଟିଚର ଥିଲେ, ମୁଁ ପାଠ ପଢ଼ିଲା ବେଳେ ସ୍କୁଲରେ ଟିଚର ଥିଲେ, କିନ୍ତୁ ଆଜି ସେ ମୁଁ ପାଠ ପଢ଼ିଲା ବେଳେ ଗାଁ ସ୍କୁଲରେ, ମୋ ହାଇସ୍କୁଲରେ ପାଖାପାଖି 12 ଜଣ 13 ଜଣ ଟିଚର ଥିଲେ, କିନ୍ତୁ ସେଇ ହାଇସ୍କୁଲରେ ବର୍ତ୍ତମାନ 4 ଜଣ ଟିଚର, 5 ଜଣ ଟିଚର ଅଛନ୍ତି।
ହଁ ଓକେ,
ଆଉ ଦ୍ୱିତୀୟ କଥା ହେଲା, ଆଉ ଗୋଟେ କଥା, ଆପଣ ବର୍ତ୍ତମାନ ସମସ୍ତଙ୍କର IAS OAS ଛାଡ଼ିକି ଆଉ ଗୋଟେ କର୍ପୋରେଟରେ ଯାଇକି ଚାକିରି କରିବା ମଧ୍ୟ ଏଇ ଗୋଟେ ମାନସିକତା ରହିଲାଣି। କାରଣ IAS ରେ ଚାକିରି କଲେ ପ୍ରେସର ଅଛି, କର୍ପୋରେଟରେ ଚାକିରି କଲେ ଆମେ ପଇସା ବହୁତ ପଇସା ରୋଜଗାର କରିବା ପାଇଁ।
ହଁ ହଁ
ଆପଣ ପିପି ଦେଖିବେ, କିଛି କିଛି IAS ମଧ୍ୟ IPS IRS service ମଧ୍ୟ ଛାଡ଼ି ଦେଇକି ଯାଇକି କର୍ପୋରେଟ ଜାଗାରେ ଚାକିରି କରୁଛନ୍ତି।
ହଁ ହଁ ହଁ
ଦୁଇଟା କଥା, ସେଇଟାର ପାର୍ଟ ହେଲା ମାତ୍ର 20%, 30%, 70% ଡ୍ୟୁ ଟୁ ଆମର lack of education system.
Okay.
Education ସିଷ୍ଟମରେ ଯେହେତୁ ଲ୍ୟାକ୍ ରହିଛି, ସେଥିପାଇଁ ପିଲାମାନେ ଆସୁନାହାନ୍ତି। ଆଉ ଆପଣ ଏବେ ବି ଦେଖୁଛନ୍ତି।
ମୁଁ ଟିକେ ଟିକେ ଅଟକି, ମୋ ସହ ବର୍ତ୍ତମାନ ଯୋଡ଼ି ହୋଇଛନ୍ତି ପ୍ରକାଶ ମହାନ୍ତି, ଯୋଡ଼ି ହୋଇଛନ୍ତି ଓଡ଼ିଶା ଟିଚର ଆସୋସିଏସନ ଓଷ୍ଟାର ସମ୍ପାଦକ। ତ ପ୍ରକାଶ ମହାନ୍ତି, ଦେଖିବା ଯେଉଁ ବିଷୟକୁ ନେଇ ଆମେ ଆଲୋଚନା କରୁଛେ, କାହିଁକି ପିଲାମାନେ ବା ଛାତ୍ରଛାତ୍ରୀମାନେ ଉଚ୍ଚ ଶିକ୍ଷାରୁ ମୁହଁ ଫେରାଇ ନେଉଛନ୍ତି। ଆମେ ଯଦି ଦେଖିବା ମାଟ୍ରିକ ବେଳକୁ ଯଦି ଦେଖିବା ବି, ଯାହା ବର୍ତ୍ତମାନ ରାଜ୍ୟ ସରକାର ନିର୍ଦ୍ଦେଶ ଦେଇଛନ୍ତି ଟିଚରମାନଙ୍କୁ, ସେମାନେ ସେଇ ପିଲାମାନଙ୍କ ଘରକୁ ଯିବେ ଯେଉଁ ପିଲାମାନେ ମାଟ୍ରିକ ପରୀକ୍ଷା ବେଳେ ଫର୍ମ ଫିଲ୍ଅପ୍ କରିଥିଲେ କିନ୍ତୁ ପରୀକ୍ଷା ଦେଲେ ନାହିଁ, ଆବସେଣ୍ଟ ରହିଲେ। କାହିଁକି ରହିଲେ, କାରଣ କ'ଣ, ତାକୁ ଖୋଜିବା ପାଇଁ ଟିଚରମାନଙ୍କୁ ଦାୟିତ୍ୱ ଦେଇ ସେମାନେ ସେ ପିଲାମାନଙ୍କ ଘରକୁ ଯିବେ ଏବଂ ବୁଝିବେ କାହିଁକି ପିଲାମାନେ ପରୀକ୍ଷା ଦେଲେ ନାହିଁ ମାଟ୍ରିକ ପରୀକ୍ଷା, ଯାହାକି 2022ରେ ପାଖାପାଖି 40,095 ଜଣ ପିଲା ଆବସେଣ୍ଟ ଥିଲେ ପରୀକ୍ଷାରୁ ଏବଂ 2023ରେ 13,045 ଜଣ। ଏହା ହେଉଛି ମାଟ୍ରିକ ପରୀକ୍ଷାର ସ୍ଥିତି। ଏବଂ ପରବର୍ତ୍ତୀ ସମୟରେ ଯାହା ତଥ୍ୟ ଆସୁଛି, ଉଚ୍ଚଶିକ୍ଷା କ୍ଷେତ୍ର ମଧ୍ୟ ସେଇ ଅବସ୍ଥା। ପିଲାମାନେ ନାଁ ଲେଖାଉଛନ୍ତି ପିଜି ହଉ ବା +3 ହଉ, କିନ୍ତୁ ପରବର୍ତ୍ତୀ ସମୟରେ ପାଠପଢ଼ା ସାରୁନାହାନ୍ତି। ଆପଣ ଏଥିପାଇଁ କାହାକୁ ଦାୟୀ କରିବେ? ଯଦି ଆପଣ ଟିଚର ଆସୋସିଏସନରେ ଅଛନ୍ତି, ସମ୍ପାଦକ ଅଛନ୍ତି ଓଷ୍ଟାର, ଭାବୁଛନ୍ତି ଶିକ୍ଷା ବ୍ୟବସ୍ଥାରେ କୋଉଠି ତ୍ରୁଟି ରହିଲା? ଆପଣମାନଙ୍କର ଯେଉଁ ପାଠପଢ଼ା ହେଉଛି ପିଲାମାନଙ୍କ ପ୍ରତି ସେଥିରେ ତ୍ରୁଟି ରହିଗଲା, ନା ବ୍ୟବସ୍ଥାରେ ତ୍ରୁଟି ରହିଲା, ନା ଅଭିଭାବକମାନଙ୍କର ମନ ବଦଳି ଯାଇଛି?
ନାଇଁ, ନିଶ୍ଚିତ ଭାବରେ ମୁଁ ଏତିକି କହିବି ଯେ ଆମେ ବିଗତ 2 ବର୍ଷ ଧରିକିରି ମେଟ୍ରିକ ପିଲାମାନେ କାହିଁକି ପରୀକ୍ଷାରେ ଅନୁପସ୍ଥିତ ରହୁଛନ୍ତି ସେ ସମ୍ପର୍କରେ ଅନେକ ଆଲୋଚନା ହଉଛି। ଆଉ ସେ ଆଲୋଚନାରେ ମଧ୍ୟ ଆମେ ଆମର ଭ୍ୟୁ ଦେଇଛୁ ଯେ ଅର୍ଥନୈତିକ ଅବସ୍ଥା ରାଜ୍ୟର ଲୋକମାନଙ୍କର ଏତେ ତଳକୁ ତଳକୁ ଯାଉଛି, ଯୋଉଥିରେ କି ପିଲାମାନେ ତାଙ୍କର ପରିବାରର ଭରଣ ପୋଷଣ ପାଇଁ ବିଭିନ୍ନ ଜାଗାରେ କାର୍ଯ୍ୟ କରିବା ପାଇଁ ପ୍ରଥମ ପସନ୍ଦ କରୁଛନ୍ତି। ଦ୍ୱିତୀୟ କଥାଟି ହେଉଛି ଯେ ଆମେ ସେ ପିଲାମାନଙ୍କୁ ଆଣିକିରି ପରୀକ୍ଷାରେ ବସେଇବା ପାଇଁ, ପରୀକ୍ଷାରେ ଯୋଉମାନେ ବି ପାସ୍ କଲେ ସେମାନଙ୍କର ଆମେ ଧୀରେ ଧୀରେ ଆମ ପରୀକ୍ଷା ଏଭଳି ଭାବରେ ସହଜ ସରଳ ହେଲାଣି। ଆମେ ବୋର୍ଡ ଗୋଟେ ବ୍ୟବସ୍ଥା ଯାହା 1956 ମସିହାରୁ ଦେଇ ଆସିଛି, ତାଙ୍କର ସ୍ୱାଧୀନତା ଉପରେ ଆମେ ବହୁତ ହସ୍ତକ୍ଷେପ କରୁଛୁ। ସ୍ୱାଧୀନ ଭାବରେ ବୋର୍ଡ ତାଙ୍କର ପରୀକ୍ଷାକୁ କରିପାରୁନଥିବାରୁ ଆମେ ତାଙ୍କ ଉପରେ ଯଦି ବାଧ୍ୟ କରି ଲଦିଦେବୁ ଯେ ତୁମେ 100% ରେଜଲ୍ଟ କର, ତାହେଲେ ଆମେ ବୁଝିବାକୁ ହବ ଯେ ସେ ପିଲାମାନଙ୍କ ଭିତରେ 10%, 5% ଯୋଉମାନେ ନିଜର ଶିକ୍ଷଣ ଦକ୍ଷତା ସେଇ ଜାଗାରେ ନଥାଇକିରି ପାସ୍ କରୁଛନ୍ତି, ସେମାନେ ଆଉ ହାୟର ଏଜୁକେସନ ଯାଇକିରି ଅପଦସ୍ଥ ହେବାକୁ ଚାହୁଁନାହାନ୍ତି। ଏପରିକି ମେଟ୍ରିକ ପାସ୍ କଲା ପରେ କିଛି ପିଲାମାନେ ଯୋଉମାନେ ବି ବାଧ୍ୟବାଧକତାରେ ଅଭିଭାବକଙ୍କର ଚାପ ଫଳରେ ହଉ ବା ଅନ୍ୟ କିଛି ବାଧ୍ୟବାଧକତାରେ ହଉ, କୋଉଠି ଯାଇ ସାଇନ୍ସ ପଢିବା ପାଇଁ ଯୋଗ ଦଉଛନ୍ତି ବା କୋଉଠି ଇଞ୍ଜିନିୟରିଂ ପଢିବା ପାଇଁ ପଢୁଛନ୍ତି, ସେଠି ମଧ୍ୟ ସୁଇସାଇଡ କଲା ଭଳିଆ ମଧ୍ୟ ଅବସ୍ଥାକୁ ଆମେ ମଧ୍ୟ ଅନୁଭବ କରୁଛେ। ତେଣୁ କଥା ହଉଛି ଯେ ଗୋଟେ ଏଇ ଯୋଉ କ୍ୟାରିୟର କାଉନସେଲିଂ କଥାଟା ଆସୁ କିମ୍ବା ପିଲାମାନଙ୍କର ପାଠପଢା କଥାଟା ଆସୁ, ଧୀରେ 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 ଗୋଟେ ସଂଜ୍ଞା ବଦଳି ଯାଉଛି ଆସ୍ତେ ଆସ୍ତେ। ପିଲା ଆମେ ଯୋଉ ସମୟରେ ପାଠ ପଢୁଥିଲୁ, ଯୋଉଥିରେ କି ସାଇନ୍ସ ପଢିବା ପାଇଁ ଆମେ ମ୍ୟାଥମେଟିକ୍ସ ଅପସନାଲ ନେବାକୁ ପଡୁଥିଲା। ମ୍ୟାଥମେଟିକ୍ସ ଅପସନାଲରେ କୃତକାର୍ଯ୍ୟ ହଉଥିବା, ଭଲ କରୁଥିବା ପିଲାମାନେ ସାଇନ୍ସ ପଢୁଥିଲେ, ଲିଟରେଚରରେ ଭଲ କରୁଥିବା ପିଲାମାନେ ଆର୍ଟସ ସବଜେକ୍ଟ ପଢୁଥିଲେ, ଆଉ ୟା ଭିତରେ ଥିବା ପିଲାମାନେ ଆଉ କିଛି ମଝି ମଝି ପିଲାମାନେ ସେମାନେ ସବୁ କମର୍ସ ପଢୁଥିଲେ। କିନ୍ତୁ ଏବେକା ସେସବୁ ଅପସନାଲ ବ୍ୟବସ୍ଥା ସବୁ ଉଠିଗଲା। ଆଉ କିଏ ମ୍ୟାଥମେଟିକ୍ସ ସାଇନ୍ସରେ ଭଲ କରୁଛି ନ କରୁଛି ଜଣା ପଡିଲା ନାହିଁ। ମେଟ୍ରିକର ମାର୍କ ବ୍ୟବସ୍ଥାରେ ମାର୍କ ଅନୁଯାୟୀ ଆମେ ସାଇନ୍ସ ପଢେଇବାକୁ ବ୍ୟବସ୍ଥା କଲୁ। କିଏ କେହି ଯଦି କୋଉ ଜାଗାରେ ଯଦି କୌଣସି ଅନ୍ୟାନ୍ୟ ଉପାୟ ଅବଲମ୍ବନ କରିକିରି ଅଧିକ ମାର୍କ ରଖିଛି, ସେ ଯାଇ ସାଇନ୍ସ ପଢିଲା ଏବଂ ପାରିଲାନି, ଆଣ୍ଠେଇଲା। ଏବଂ ତା ସହିତ ମଧ୍ୟ ରେଜଲ୍ଟ ବଢେଇବାକୁ ଯାଇକିରି ଆମେ ଏଭଳି ଭାବରେ ରେଜଲ୍ଟକୁ 100%ରେ ପହଞ୍ଚେଇଲୁ, ଯୋଉଠିକି ପିଲାଟି ମଧ୍ୟ ଭୟ କରୁଛି ଯେ ସେ ଯାଇ ପାଠ ପଢିପାରିବ ନାହିଁ, ବରଂ ଅନ୍ୟ କଣ କାମ କରିବ, କଲେଜରେ ପାରିବନି, ସେ ତାକୁ ଜାଣିଛି, ତାର ନିଜ ଦକ୍ଷତାକୁ ବୁଝିଛି। ଏଭଳି ଅନେକ କାରଣ ଯୋଉଥିରେ କି ଶିକ୍ଷା ବିଭାଗରେ ବର୍ତ୍ତମାନ ଘଟି ଘଟି ଚାଲିଛି। ଆମେ ନିଶ୍ଚିତ ଭାବରେ ରାଜ୍ୟ ସରକାରଙ୍କୁ ଧନ୍ୟବାଦ ଦେବା ଯେ ଆମେ 5T ହେଇଛି, ବିଦ୍ୟାଳୟର ଭିତ୍ତିଭୂମି ବଢିଛି, ଶିକ୍ଷକ ନିଯୁକ୍ତି ହେଉଛନ୍ତି, କିନ୍ତୁ ଆଉ କିଛି କଥା ରହିଯାଉଛି, ୟାର କରିକୁଲମ ଫ୍ରେମ୍ କଥା ବା ୟାର ଅନ୍ୟାନ୍ୟ କଥା, ଯୋଉଥିରେ କି ଆମେ ଯଦି ବୋର୍ଡକୁ ଗୋଟେ ସ୍ୱାଧୀନ ପରୀକ୍ଷା ପରିଚାଳନା କରିବା ଏବଂ ଶିକ୍ଷଣ ଦକ୍ଷତା ବଢେଇବା, ଟିଚର ମାନଙ୍କ ଭିତରେ ତାଙ୍କୁ କାପାସିଟି ବିଲ୍ଡିଂ କରାଇବା, ଅନ୍ୟାନ୍ୟ କଥା ପାଇଁ ଯଦି ସ୍ୱାଧୀନ ଭାବରେ ଦାୟିତ୍ୱ ନ ଦିଆଯାଏ, ତାହେଲେ ଏହାର ଗୋଟେ ମାନେ ପ୍ରଭାବ ଶିକ୍ଷା ଜଗତ ଉପରେ ପଡୁଛି ଏବଂ ଯାହାକୁ ଆପଣ ଆଜି ଆଲୋଚନାର ବିଷୟବସ୍ତୁକୁ ଆଣିଛନ୍ତି ଯେ ପିଲାମାନେ କାହିଁକି ମୁହଁ ଫେରାଉଛନ୍ତି।
ଆପଣ ଭାବୁଛନ୍ତି
ପିଲାମାନେ ମୁହଁ ଫେରାଉଛନ୍ତି 21st century, ଯୋଉଥିରେ କି ଜ୍ଞାନ ବିଜ୍ଞାନ ପ୍ରଯୁକ୍ତି ବିଦ୍ୟାର ବିସ୍ଫୋରଣ ଯୁଗରେ ପହଞ୍ଚୁଛି। ସବୁ ଅଭିଭାବକ ଚାହୁଁଛନ୍ତି ତାଙ୍କ ପିଲାମାନେ ଭଲ ପଢନ୍ତୁ। ପିଲାମାନଙ୍କ ଭିତରେ ମଧ୍ୟ ପ୍ରତିଯୋଗିତା ଅଛି, ସେମାନେ ଭଲ କରିବେ, କିନ୍ତୁ ଦେଖାଯାଉଛି ଆମେ ଆଶାନୁରୂପ ଫଳ ପାଇପାରୁନାହୁଁ। ଏଥିରେ ଆମକୁ ବୁଝିବାକୁ କୋଉଠି ନା କୋଉଠି ହବ ଯେ ଆମ ବ୍ୟବସ୍ଥାରେ କୌଣସି ଜାଗାରେ ତ୍ରୁଟି ଅଛି। ଏଇ ବ୍ୟବସ୍ଥାକୁ ଯଦି ଆମୂଳଚୂଳ ଆଲୋଚନା କରା ନଯାଏ ବା ବିଶିଷ୍ଟ ଶିକ୍ଷାବିତ୍ ମାନଙ୍କର ପରାମର୍ଶକୁ ଆଧାର କରି ଯଦି ଆମ ବ୍ୟବସ୍ଥାକୁ ସଜଡ଼ା ନଯାଏ, ତାହେଲେ ଏଇଥିରୁ ଏଇ ଯୋଉ କଥା ଉପରେ ଆଲୋଚନା କରୁଛନ୍ତି, ଆର ଆମେ କୌଣସି ସୁଫଳ ପାଇପାରିବା ନାହିଁ।
ଆପଣଙ୍କ କଥା ବ୍ୟବସ୍ଥାରେ ତ୍ରୁଟି ରହିଛି, ବ୍ୟବସ୍ଥାକୁ ଆମେ ଯଦି ସଜାଡ଼ି ପାରିବା ତାହେଲେ ଏଭଳି ସ୍ଥିତିରୁ ଆମକୁ ନିଜକୁ ମୁକୁଳେଇ ପାରିବା ଆଗାମୀ ଦିନରେ ନିଶ୍ଚୟ ଭାବରେ।
ହଁ, ନିଶ୍ଚୟ। ଆମେ ବ୍ୟବସ୍ଥା ସଜାଡ଼ିବା ପାଇଁ ଆମେ ଷ୍ଟେକ୍ ହୋଲ୍ଡର ମାନଙ୍କର ମତାମତକୁ କାହିଁକି ଅଣଦେଖା କଲା ଭଳି ମତେ ଅନୁମାନ ହେଉଛି। ଆମେ ଯୋଉମାନେ ଆମର ବୁଦ୍ଧିଜୀବୀ, ଯୋଉମାନେ ଏଇ ସଂସ୍ଥା ଭିତରେ କାମ କରିକିରି ସେମାନଙ୍କର ଦୃଢ ଅଭିଜ୍ଞତା, ଗଭୀର ଅଭିଜ୍ଞତା ଏବଂ ହାସଲ କରିଛନ୍ତି, ଆମେ ସେମାନଙ୍କ ମତାମତକୁ ଦଉନାହିଁ, ଗୁରୁତ୍ୱ ଦଉନାହିଁ ବୋଲି ଆମକୁ ଜଣା ପଡୁଛି। ତେଣୁ ଯଦି ସମସ୍ତଙ୍କୁ ଗୋଟେ ଥ୍ରେଡବେୟାର ଡିସ୍କସନ ହୁଅନ୍ତା, ସମସ୍ତ ଏଇ ବିଭାଗରେ ପଦସ୍ଥ ଅଧିକାରୀ ମାନେ ଏବଂ ଆମ ୟା ପୂର୍ବରୁ ଯୋଉମାନେ ରିସର୍ଚ୍ଚ କରିଛନ୍ତି ୟାରି ଉପରେ ତାଙ୍କୁ ବସେଇକିରି ଆମ ପୁରୁଣା ପଦ୍ଧତି ଏବଂ ନୂଆ ପଦ୍ଧତିକୁ କମ୍ପେୟାର କରିକିରି ଯଦି ଗୋଟେ ବ୍ୟବସ୍ଥା ତିଆରି କରାଯାଆନ୍ତା, ତାହେଲେ ଆମର ଶିକ୍ଷା ବ୍ୟବସ୍ଥା ଉପରେ ତାର ଏକ ସୁଦୃଢ ସୁଫଳ ନିଶ୍ଚିତ ଭାବରେ ପଡିବ।
ନିଶ୍ଚୟ ଭାବରେ।
ଆମେ ଯୋଉଥିପାଇଁ ଆଜି ସମସ୍ତେ ମୁଣ୍ଡବିନ୍ଧା କରୁଛେ ବା ଆମେ ସମସ୍ତେ ଆଜି ଆମ ଭିତରେ ବ୍ୟଗ୍ରତା, ବ୍ୟସ୍ତତା ପରିଲକ୍ଷିତ ହଉଛି, ତାହା କମିଯିବ।
ନିଶ୍ଚୟ ଭାବରେ ଆଶା ମଧ୍ୟ ସେ ଧନ୍ୟବାଦ ଦେବି ଶ୍ରୀଯୁକ୍ତ ପ୍ରକାଶ ମହାନ୍ତି ଆପଣଙ୍କର ସୂଚନା ପାଇଁ। ଏଥିରେ ପ୍ରକାଶ ମହାନ୍ତି ଆମ ସହିତ ଓଷ୍ଟାର ସମ୍ପାଦକ। ପୁଣି ଥରେ ଫେରିବି, ପ୍ରସନ୍ନ ବିଷୋୟୀ ଅଛନ୍ତି ମୋ ସହିତ, ଯେଉଁଟା କହିଲେ କି ବ୍ୟବସ୍ଥାରେ ଯେଉଁ ତ୍ରୁଟି ରହିଯାଇଛି ତାଥିରେ ଆମୂଳଚୂଳ ଟିକେ ପରିବର୍ତ୍ତନ କରାଗଲେ ଆମେ ଶିକ୍ଷା କ୍ଷେତ୍ରକୁ ଯେଉଁ ଲକ୍ଷ୍ୟ ରଖୁଛେ, ପିଲାମାନେ କେମିତି ପଢ଼ିବେ, ସବୁ ପାଠ ପଢ଼ିବେ, ତାହା ଗୋଟେ ସମାଧାନ ହେଇପାରେ। ଆପଣଙ୍କ ହିସାବରେ କ'ଣ କରାଯିବା ଦରକାର ଭାବୁଛନ୍ତି? ଯେ କହିଲେ ବ୍ୟବସ୍ଥାରେ ସମସ୍ୟା ରହିଛି, ସେ ବ୍ୟବସ୍ଥାକୁ ଆମେ ସୁଧାରି ଦେଲେ ଏଇ ସ୍ଥିତିକୁ ଆଉ ଆମେ ଆଗାମୀ ଦିନରେ ଦେଖିବା ନାହିଁ।
ଦେଖନ୍ତୁ, ଆମେ ଯେତେବେଳେ ଚିନ୍ତା କରୁଛେ ସେତେବେଳେ ପୁରା ଗ୍ରାସ ରୁଟ୍ ଧରିକି ଟପ୍ ପର୍ଯ୍ୟନ୍ତ ଚିନ୍ତା କରିବାକୁ ପଡ଼ିବ। ପ୍ରାଇମେରୀ ଆପଣଙ୍କର ଅଙ୍ଗନବାଡ଼ିରେ ଯେଉଁ ଶିକ୍ଷା କଥାଠୁ ଆରମ୍ଭ କରିକି ପୁରା ଲାଟେଷ୍ଟ ଆପଣଙ୍କର higher education, higher to higher education ବାବଦରେ ଚିନ୍ତା କରିବାକୁ ପଡ଼ିବ।
ଓକେ,
ଅଙ୍ଗନବାଡ଼ିରେ ଯିଏ ଅଛନ୍ତି ପାଠ ପଢ଼ିବା ପାଇଁ, ସିଏ କେତେ ପରିମାଣରେ ପାଠ ପଢ଼ିବାକୁ, ସିଏ ଆଗ ନିଜେ ଟ୍ରେଣ୍ଡ କି?
ସିଏ କେତେ ଏଜୁକେଟେଡ୍ ସେଇଟା ହିଁ ଗୁରୁତ୍ୱପୂର୍ଣ୍ଣ।
ସିଏ ଅଙ୍ଗନବାଡ଼ିରେ ଯିଏ ପାଠ ପଢ଼ଉଛି ସିଏ ଏଜୁକେଟେଡ୍ ତ, ସିଏ କିଛି ଟ୍ରେନିଂ ନେଇଛି ତ, ସିଏ ପିଲାଙ୍କୁ କ'ଣ ପାଠ ପଢ଼ିବ ସେ ତ ନିଜେ ତ ଜାଣିନି।
ହଁ, ଓକେ,
ବାକି ରହିଲା ତାର ପରେ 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 ଆପଣଙ୍କର ଆସିଗଲା ପ୍ରି ପ୍ରାଇମେରୀ, ତାପରେ ପ୍ରାଇମେରୀ। ପ୍ରାଇମେରୀ ଏଜୁକେସନରେ ଆପଣ ଯେତିକି କ୍ଲାସ ରୁମ୍ ଅଛି, ଯେତିକି ସ୍କୁଲ ଅଛି, ସେତିକିରେ କେତେ ଟିଚର ଅଛନ୍ତି, ସେମାନେ କେତେ ପରିମାଣରେ ପାଠ ପଢ଼େଇ ପାରୁଛନ୍ତି ପିଲାଙ୍କୁ। ବାକି ରହିଲା ଯେଉଁ ଯେଉଁ ଅଞ୍ଚଳ ଅଛି, ସେ ଅଞ୍ଚଳରେ ଯେଉଁ ଯେଉଁ ପିଲାମାନେ ଅଛନ୍ତି, ଆମର ଯେତେବେଳେ ଦାୟିତ୍ୱ ଅଛି 6ରୁ 14 ବର୍ଷର ପିଲାକୁ ପାଠ ପଢ଼ାଇବା ସରକାରଙ୍କର ଦାୟିତ୍ୱ, ରାଇଟ୍ ଟୁ ଏଜୁକେସନ୍।
ହଁ, ଓକେ,
ସେ ପିଲା ପାଠ ପଢ଼ିବ ସେଟା ସରକାରଙ୍କ ଦାୟିତ୍ୱ, ସେ ଯୋଉଠି ଥାଉ ନା, ପାହାଡ଼ ଉପରେ ଥାଉ, ତାକୁ ପାଠ ପଢ଼ିବା ଦାୟିତ୍ୱ ସରକାରଙ୍କର। ସେ କଥା ଏଇଟା ହେଉଛି ଫାଷ୍ଟ କଥା, ତାକୁ ପାଠ ପଢ଼ିବା ଦାୟିତ୍ୱ ସରକାରଙ୍କର, ତାକୁ ପାଠ ପଢ଼େଇବେ କେମିତି। ବାକି ରହିଲା ତା ପରବର୍ତ୍ତୀ ଅବସ୍ଥାରେ ଆସୁଛନ୍ତି ଆପଣଙ୍କର ଇଏ ଯେଉଁ ଏମ୍ଇ ଆପଣଙ୍କର ପ୍ରାଇମେରୀ ପରେ ଏମ୍ଇ ଆସିଲା, ଏମ୍ଇ ହଉ କି ସେ ହାଇସ୍କୁଲ ହଉ, ସେଥିରେ ମଧ୍ୟ ଏବେ ଯେଉଁ ପଲିସି ଅଛି ଯେ ଆପଣ ତା ସେଇଠି ଦେଖିବେ ଯେ କାହାର କେଉଁଠି ଅଛି ପ୍ରତିଭା, ସେଇଠୁ ଆରମ୍ଭ କରିକି ଆସ୍ତେ ଆସ୍ତେ ତାର ଟେକ୍ନିକାଲ ଏଇଠୁ ସେଇଠୁ ୟାକୁ ଯଦି ଆପଣ ସେଇଠୁ ବେସ୍ କରିବେ, କାହିଁକିନା ଭାରତବର୍ଷରେ ଆମ ପାଖରେ ପ୍ରଚୁର ପରିମାଣରେ ମାନବ ସମ୍ବଳ ଅଛି ଏବଂ ଆମେ ଯଦି ଆଜିଠୁ ବ୍ୟବସ୍ଥିତ କରିବା, କେଉଁ ପିଲା ଗୀତ ବୋଲିବ, କେଉଁ ପିଲା ଚାଷ କରିବ, କେଉଁ ପିଲା ନାଚ କରିବ, କେଉଁ ପିଲା ଖେଳିବ, କେଉଁ ପିଲା ଭଲ ପାଠ ପଢ଼ିବ, ତାକୁ ଯଦି ଆମେ ସେଇଠୁ ଇଏ କରିବା, କେଉଁଠି ପିଲା ଜଙ୍ଗଲରେ ଯାଇକି ଇଏ କରିବ, କିଏ ଏଣ୍ଟରପ୍ରେନର ହେବ, ସେଇଠୁ ଯଦି ଆମେ ବ୍ୟବସ୍ଥା କରିକି ତାକୁ ଆମେ ଇଏ କରିବା, ଆମେ ଭାରତବର୍ଷ ଆଗାମୀ ଦିନରେ ଗୋଟେ ଭଲ ମାନବ ସମ୍ବଳ, ବିକଶିତ ମାନବ ସମ୍ବଳ ଏବଂ ଟେକ୍ନିକାଲି ସାଉଣ୍ଡ ମାନବ ସମ୍ବଳ ସାରା ବିଶ୍ୱକୁ ଯୋଗାଇ ପାରିବ, ନିଜେ ସଫଳ ହେବା ସହିତ ସାରା ବିଶ୍ୱରେ ମଧ୍ୟ ନାଁ କରିବ।
ହଁ, ଆମେ ତାକୁ ବ୍ୟବସ୍ଥିତ କରିବା ଦରକାର ଆପଣ। ହଁ,
ଆମେ ଯେଉଁ ବିଶ୍ୱଗୁରୁ କଥା କହୁଛେ, ଆମେ ବିଶ୍ୱଗୁରୁଙ୍କୁ ତିଆରି କରିବାକୁ ହେଲେ ଏଜୁକେସନକୁ ଫୋକସ୍ ଦେବାକୁ ପଡ଼ିବ।
ନିଶ୍ଚୟ ଭାବରେ, ହଁ, ଓକେ,
ଆମେ ଖାଲି NEP 2020 ଲାଗୁ କରିବା ବୋଲି ବୋର୍ଡ ମାରିଲେ ହେବ ନାହିଁ। ଆମେ NEP 2020 କରିବା ପାଇଁ ଯାହା ଆନୁଷଙ୍ଗିକ ବ୍ୟବସ୍ଥା ରହେ ତାକୁ କଲେ ଆମେ ଗୋଟେ ଭଲ ମାନବ ସମ୍ବଳ ଦେଇପାରିବା ଏବଂ ବିକଶିତ ମାନବ ସମ୍ବଳ।
ଆମକୁ ମଧ୍ୟ ସେଇ ହିସାବରେ ପ୍ରସ୍ତୁତ ହେବା ଦରକାର। ଓକେ, ପ୍ରଦୀପ ପ୍ରମାଣିକ, ପ୍ରଦୀପ ପ୍ରମାଣିକ, ଆପଣଙ୍କ ବିଷୟରେ କ'ଣ ରହିବ ସଜେସନ? ଆମେ ଏଭଳି ସ୍ଥିତିରୁ କେମିତି ଦୂରେଇ ପାରିବା, କ'ଣ ରହିବ ସଜେସନ ଆପଣଙ୍କର?
ସେ ଯେମିତି କଥା ଚାଲିଥିଲା, ଯୋଡ଼େ ପଏଣ୍ଟ ମୁଁ ହାଇଲାଇଟ୍ କରିବି। ଫାର୍ଷ୍ଟ ହେଉଛି ରାଇଟ୍ ଟୁ ଏଜୁକେସନ୍ ଯେମିତି କହିଲେ, ଆଉ I will go on the higher education also. Right to education କେତେ ଗୁଡ଼େ ଇମ୍ପ୍ଲିମେଣ୍ଟ ହେଇପାରିବ, ଏକ୍ଜାକ୍ଟ ଏକ୍ଜିକ୍ୟୁଟ୍ ହେଇପାରିବ, ଯେତେବେଳେ ଆପଣଙ୍କ ପାଖକୁ ଇନଫ୍ରାଷ୍ଟ୍ରକ୍ଚର ଥିବ ସବୁ ପିଲାମାନେ। ସପୋଜ ଆମ ଓଡ଼ିଶା କଣ୍ଟେକ୍ସଟରେ କଥା ହେବା, 4.5 କୋଟି ଓଡ଼ିଆମାନଙ୍କୁ, ସେ ଭିତରେ ସପୋଜ ଆମର 5ରୁ ମାନେ 5 ବର୍ଷରୁ 15 ବର୍ଷର ପିଲାର ଯଦି ଜନସଂଖ୍ୟା ଆମେ ଦେଖିବା ଏଜୁକେସନରେ, ହାରାହାରି ମୋତେ ଲାଗୁଛି ଯେ କୋଟିଏ ପାଖାପାଖି ଥିବେ। ସେ କୋଟିଏ ପାଖାପାଖି ପିଲା ସେ ଏଜୁକେସନ୍ ପାଇବା କଥା। ସେ ଗୋଟେ ସ୍କୁଲରେ କାପାସିଟି ଯଦି ଆମର 200 ଅଛି, 200 ଷ୍ଟୁଡେଣ୍ଟର ଅଛି, ଆମ ପାଖକୁ 50,000 ଯେଉଁ ଏଇ 5 ଲକ୍ଷ ପାଖାପାଖି ଆମର କ'ଣ ସ୍କୁଲ ଅଛି, ଏଜୁକେସନ୍ ନାହିଁ, ତ କେଉଁଠି ପିଲା ପଢ଼ିବେ? ଫାର୍ଷ୍ଟ ହେଲା ମାନେ କ'ଣ ସେମାନଙ୍କ ପାଇଁ ପ୍ରୋଭିଜନ୍ ନାହିଁ କି ଇନଫ୍ରାଷ୍ଟ୍ରକ୍ଚର ନାହିଁ ଯେ ସମସ୍ତେ ପାଠ ପଢ଼। ଆଚ୍ଛା, ରହିଲା ଆଉ ସେମି ଅର୍ବାନ୍, ଅର୍ବାନ୍ ଏରିଆରେ, ଅର୍ବାନ୍ ଏରିଆରୁ semi urban area, this has been virtually ସେ ଯାହାକୁ କୁହାଯାଏ କମର୍ସିଆଲାଇଜ୍ ହେଇଯାଇଛି। ପ୍ୟାରେଣ୍ଟସ୍ ଆର୍ ଫୋର୍ସ। ଗୋଟେ ମୁଁ କହୁଛି କି ଭୁବନେଶ୍ୱରରେ ବି ଆପଣ ଦେଖନ୍ତୁ, ଯେତେ ପପୁଲେସନ୍ ହେଲା ସପୋଜ 10 ଲକ୍ଷ ପାଖାପାଖି, ସେଇ ଭିତରେ ବି ଆପଣ ଦେଖନ୍ତୁ କେତେଟା ଗଭର୍ଣ୍ଣମେଣ୍ଟ ସ୍କୁଲ ଅଛି। ଆଉ କ'ଣ ଏତେ ଇଜି ଅଛି ଆଡ଼ମିସନ୍ କରିବା? ଯଦି ଅଛି, କେତେ ପିଲା ଏଜୁକେସନ୍ ସେ ଗଭର୍ଣ୍ଣମେଣ୍ଟ ସ୍କୁଲ ଆଡ଼ମିସନ୍ ପାଇବେ?
ଓକେ,
ସେ they are forced to go to the private education.
ତେଣୁ ଆପଣଙ୍କ ସାର୍ କେଉଁ କେଉଁ ଦିଗକୁ ପ୍ରାଥମିକତା ଦିଆଗଲେ ହୁଏତ ଆମେ ଏଭଳି ସ୍ଥିତିକୁ, ହଁ,
ମୁଁ ସୁଧାଂଶୁ କାଲି କହିଦିଏ, ସେଟା ମୁଁ ପ୍ରଥମରୁ କହି ଆସିଛି କି it is a government failure ଯେ ପ୍ରୋଭାଇଡ କରିପାରୁନାହାନ୍ତି ଚିପ୍ ଆଉ ବେଟର ଏଜୁକେସନ୍ ସିଷ୍ଟମ।
ଯେଉଁଟା ପ୍ରକାଶ ମହାନ୍ତି କହିଲେ, ଗୋଟେ ଯେଉଁମାନେ ଅଛନ୍ତି ଏଜୁକେଟେଡ୍ ଲାଇନ୍ ବା ଏଜୁକେସନ୍ ଲାଇନ୍, ଯେଉଁମାନେ ଅଛନ୍ତି ପ୍ରବୀଣ ବା ଯେଉଁମାନେ ଏ କ୍ଷେତ୍ରରେ ଏକ୍ସପର୍ଟ ଅଛନ୍ତି, ସେମାନଙ୍କର ମତାମତ ନିଆଯାଉ ଏବଂ ସେଇ ହିସାବରେ ସରକାର ବ୍ୟବସ୍ଥାକୁ ସୁଧାରନ୍ତୁ ବା ପଲିସି ଆଣନ୍ତୁ।
ପଲିସି ତ ଫର୍ମ କରିଦେଉଛନ୍ତି। ସେ ଗୋଟେ ଜାଗାରେ ବସିକି, ଏସି ରୁମ୍ରେ ବସିକି ପଲିସି ଫର୍ମ କରିଦେଉଛନ୍ତି।
ଓକେ
5T କଥା ଉଠିଲା, 5T ବାରମ୍ବାର ମୁଁ କହୁଛି, 5T school କ'ଣ ପାଇଁ? ସବୁ ସ୍କୁଲ 5T ହେଇପାରିବନି କ'ଣ ବି? ସବୁ ସ୍କୁଲ ସେଭଳିଆ ହେଇପାରିବନି କ'ଣ ପାଇଁ?
ଓକେ
ଆପଣ କ'ଣ ପାଇଁ ଖାଲି ଏକ୍ଜାମ୍ପଲ ଦେଉଛନ୍ତି ଏଇ ଗୋଟେ ଡିଷ୍ଟ୍ରିକ୍ଟରେ ଚାରିଟା ସ୍କୁଲକୁ ଇଏ କରିକି? So this is just mockery.
Okay,
ସେ ବହୁତ ଲୋକ ଖରାପ ଲାଗିପାରେ, but this is mockery of the education system. ଆପଣ ଦେଖନ୍ତୁ, ଯେତେ ପିଲା ଯେ ପାଠ ପଢୁଛନ୍ତି, କ'ଣ ସମସ୍ତେ 5T ସ୍କୁଲରେ ଆଡମିସନ ପାଇପାରିବେ? ପାଇପାରିବେ ନାହିଁ।
ଓକେ।
ତାହେଲେ ସେ they are all going to the other school, ଯୋଉ ଟିଚର ନାହିଁ କି ଫେସିଲିଟି ନାହିଁ।
ତେଣୁ ଏଇ ବ୍ୟବସ୍ଥାକୁ କିଭଳି ଭାବରେ ସୁଧାର ଯାଇପାରିବ?
ଏଇ କାରଣରୁ ଡ୍ରପ୍ ଆଉଟ୍ ହେଉଛି। ଫାର୍ଷ୍ଟ ପିଲାର ଏଜୁକେସନ ନାହିଁ, ପ୍ୟାରେଣ୍ଟସ୍ ମାନେ ବି ଡିସଆପଏଣ୍ଟ ହେଇଯାଉଛନ୍ତି, ପ୍ଲସ୍ ଫ୍ୟାମିଲି ରେସ୍ପନ୍ସିବିଲିଟି ରହିଲା।
ହଁ,
ଅଲ୍ଟିମେଟଲି ଦେଖୁଛନ୍ତି ଯେ ପାଠ ପଢ଼ିଲେ ସେ କ'ଣ, ନ ପଢ଼ିଲେ ସେ କ'ଣ, ସେ ତ ଯେ କିଛି ତାକୁ ରୋଜଗାର କରିବ, ଏଇଠି ତ ଓଡ଼ିଶାରେ ନାହିଁ, ପୁଣି ସେ ମାଇଗ୍ରେଟ୍ ଲେବର ସେ ବାହାର ପଳେଇବ।
ନିଶ୍ଚୟ ଭାବରେ। ହଁ,
ଆଉ ରହିଲା ହାୟର ଏଜୁକେସନ। ହାୟର ଏଜୁକେସନରେ ଆପଣ ଦେଖନ୍ତୁ ପାଠ କେତେ କ'ଣ ଶସ୍ତା ଅଛି।
ତେଣୁ ପ୍ରାଥମିକ କ୍ଷେତ୍ରରେ ଭାବୁଛନ୍ତି ନାଇଁ ସରକାର ଗୋଟେ ବ୍ୟବସ୍ଥିତ ପଲିସି କରନ୍ତୁ, ଯାହାଫଳରେ ଆମେ ଶିକ୍ଷାଟାକୁ ସେଇ ଧାରାରେ ପକେଇ ପାରିବା ଏବଂ ଆଗାମୀ ସମୟରେ ସମସ୍ତେ ମଧ୍ୟ।
ନାଇଁ, ଯେତେବେଳେ କଥା ଉଠୁଛି ସେତେବେଳେ କ'ଣ ଗୋଟେ ତତ୍ପର ହେଉଛନ୍ତି, ତାର ପରବର୍ତ୍ତୀ ସମୟ 2 ଦିନ ପରେ ସେ ଫାଇଲ ରହିଗଲା, ତାପରେ କୌଣସି ପ୍ରକାର ଫୋକସ୍ ଦିଆଯାଉ ନାହିଁ। ଆମକୁ ଗୋଟେ ସର୍ବକାଳୀନ ଚିନ୍ତା କରିବାକୁ ପଡ଼ିବ, କେବଳ ସ୍ୱଳ୍ପକାଳୀନ। ଆଜି ଗୋଟେ ଆପଣ ଗୋଟେ ଆଜି ଖବରକାଗଜରେ ବାହାରି ପଡ଼ିଲା, ସାଙ୍ଗେ ସାଙ୍ଗେ ଗୋଟେ ଚିଠି ହେଇଯିବ, ତାପରେ ଇଏ ହେବ, କିନ୍ତୁ ତାପରେ ସେଟା ଫାଇଲ ରହିଲା, ସମସ୍ତେ ରହିଲେ, ପୁଣି ଯେମିତି ଚାଲିଲା, ପୁଣି ଆଉ 5-6 ମାସ ପରେ ପୁଣି ଆଉ ଥରେ ଯେତେବେଳେ ଖବରକାଗଜରେ ବାହାରିବ, ମିଡ଼ିଆରେ ବାହାରିବ, ପୁଣି ଆମେ ତତ୍ପରତା ପ୍ରକାଶ କରିବା।
ଖାଲି ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ, ଏଇଟା ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ବି ରେସ୍ପନ୍ସିବିଲିଟି
ଓକେ
ଏଇଟା ଖାଲି ଗଭର୍ଣ୍ଣମେଣ୍ଟ ରେସ୍ପନ୍ସିବିଲିଟି ନାହିଁ, ଏଇଟା ହେଉଛି ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ।
ପଲିସିର ଯେଉଁ ଅଛି, ସେ ସବୁ ପଲିସି ଆମ ପାଖରେ ଅଛି, କିନ୍ତୁ ତାର ପ୍ରପର ଇମ୍ପ୍ଲିମେଣ୍ଟେସନଟା କେମିତି ହେବ?
ଓକେ,
ଆମେ 50 ଟଙ୍କା ଦେଇକି କହିବା, ଆମେ 5 ଟଙ୍କା 6 ଟଙ୍କା ଦେଇକି କହିବା ଯେଉଁ ଖାଇବାକୁ ଦେବା ମଧ୍ୟାହ୍ନ ଭୋଜନ, 6 ଟଙ୍କାରେ ଆଜ୍ଞା ବାଇଗଣ କିଲୋ 50 ଟଙ୍କା, ସେ 6 ଟଙ୍କାରେ ମଧ୍ୟାହ୍ନ ଭୋଜନରେ କ'ଣ ପଡ଼ିବ? ଆପଣ ବାସ୍ତବିକ କଥା କୁହନ୍ତୁ ନା।
ନିଶ୍ଚୟ ଆମେ ଆଶା କରିବା।
ଚାଉଳ କିଲୋକୁ 36 ଟଙ୍କା, 6 ଟଙ୍କା, 6 ଟଙ୍କାରେ କେମିତି ଆସିବ ଏଇଟା? ତେଣୁ ବାସ୍ତବିକ ଗୋଟେ ବି ପ୍ରାକ୍ଟିକାଲ।
ତେଣୁ ବ୍ୟବସ୍ଥିତ କରିବା ଦରକାର ଯେଉଁ ହିସାବରେ ଶିକ୍ଷା ବ୍ୟବସ୍ଥା ଜାରି ରହିଛି, ଯାହାଫଳରେ ଆମେ ଏଇଭଳି ସ୍ଥିତିକୁ ସମ୍ମୁଖୀନ ହେଉଛେ, ପିଲାମାନେ ମୁହଁ ଫେରାଇ ନେଉଛନ୍ତି ଶିକ୍ଷାରୁ, ଉଚ୍ଚଶିକ୍ଷା ହେଉ ବା ମାଟ୍ରିକ କ୍ଷେତ୍ରରେ ମଧ୍ୟ ଦେଖିଲେ ପ୍ରତିବର୍ଷ ଯଦିଓ ପିଲାମାନେ ଫର୍ମ ଫିଲ୍ଅପ୍ କରୁଛନ୍ତି, କିନ୍ତୁ ମାଟ୍ରିକ ପରୀକ୍ଷା ଦେବାକୁ ଆସୁନାହାନ୍ତି। ଅନ୍ୟପଟେ ପିଜି ହେଉ ବା +2 ବା +3ରେ ପିଲା ଯଦି ଆଡ଼ମିସନ୍ କରୁଛନ୍ତି, ପରବର୍ତ୍ତୀ ସମୟରେ ସେମାନେ ସେ ପାଠପଢ଼ାକୁ ସାରୁନାହାନ୍ତି। ଏଭଳି ସ୍ଥିତି ଯାହା ବର୍ତ୍ତମାନ ଆସିଛି, ସାରା ଦେଶରେ ଏଭଳି ସ୍ଥିତି ଆମ ସାମ୍ନାକୁ ଆସିଲାଣି। ତେଣୁ ନିଶ୍ଚୟ ଭାବରେ ସରକାର ଏ ଦିଗରେ ଗୁରୁତ୍ୱର ସହ ବିଚାରକୁ ନିଅନ୍ତୁ ଏବଂ ଯେଉଁମାନେ ଏକ୍ସପର୍ଟ ମାନେ ଅଛନ୍ତି, ଯେଉଁମାନେ ଶିକ୍ଷା କ୍ଷେତ୍ରରେ ଅନେକ ଅଭିଜ୍ଞତା ଅଛି, ସେମାନଙ୍କର ପରାମର୍ଶ ନିଅନ୍ତୁ ଏବଂ କିଭଳି ଭାବରେ ଏ ଶିକ୍ଷା ବ୍ୟବସ୍ଥାକୁ ଗୋଟେ ବ୍ୟବସ୍ଥିତ ଢାଞ୍ଚାରେ ପକାଯାଇପାରିବ ଏବଂ ଯାହା ଆଧାରରେ ପିଲାମାନେ ଆଗ୍ରହ ପ୍ରକାଶ କରିବେ ସେମାନଙ୍କର ପାଠପଢ଼ା ପ୍ରତି ଏବଂ ଅଭିଭାବକମାନେ ମଧ୍ୟ ଆଗ୍ରହ ଦେଖାଇବେ ନାହିଁ ପିଲାଟି ପାଠ ପଢ଼ିଲେ ତାର ରୋଜଗାରକ୍ଷମ ହୋଇପାରିବ ଏଇ ଧାରାରେ ପାଠ ପଢ଼ିଲେ, ଯାହାଫଳରେ କି ଆଗାମୀ ସମୟରେ ଶିକ୍ଷାକୁ ନେଇ ଯେଉଁ ଗୋଟେ ସ୍ଥିତିର ଆଶଙ୍କା କରାଯାଉଛି ସେ ଆଶଙ୍କାକୁ ମଧ୍ୟ ଦୂର କରାଯାଇପାରିବ। ଧନ୍ୟବାଦ ଦେବି ପ୍ରଦୀପ ପ୍ରମାଣିକ, ଧନ୍ୟବାଦ ଦେବି ପ୍ରସନ୍ନ ବିଷୟ ଆପଣ ମାସ ଆଲୋଚନା ଭାଗ ନେବେ। ଆଶା କରିବା ଜାତୀୟ ଶିକ୍ଷାନୀତି ଯାହା କରାଯାଇଛି 2020, ସେ କ୍ଷେତ୍ରକୁ ବାସ୍ତବ ରୂପ ଦେବା ପାଇଁ ଶିକ୍ଷା ବ୍ୟବସ୍ଥାକୁ ଆହୁରି ବ୍ୟବସ୍ଥିତ କରିବା ଦରକାର, ଯାହାଫଳରେ ଅଭିଭାବକ ହୁଅନ୍ତୁ ବା ଛାତ୍ରଛାତ୍ରୀ ହୁଅନ୍ତୁ, ସମସ୍ତମାନଙ୍କର ଶିକ୍ଷା କ୍ଷେତ୍ରରେ ଆହୁରି ବିଶ୍ୱାସ ବଢ଼ିବ ଏବଂ ଆସ୍ଥା ମଧ୍ୟ ବଢ଼ିବ ଶିକ୍ଷାକୁ ଆଗକୁ ନେବା ପାଇଁ। ଏଠି ଶେଷ କରୁଛେ ଆଜିର ଟୁଡେଜ୍ ବିଗ୍ ନ୍ୟୁଜ୍କୁ। ନମସ୍କାର।